ଦାୟୀ କଣ ଅଟେ? କାହିଁକି ଆମେ ଧୋକାରେ ପଡ଼ିଥାଉ? କାହିଁକି ଆମକୁ ଡିସିଭ କରିଦିଅନ୍ତି ଲୋକମାନେ?
ଖୋଲିବା ସେଇ ତୁମ କରି ଆଗେ ଯାଇକରି ହଇନି ବସିଛ ମୋର ଭାଇ।
ପ୍ରଭୁଙ୍କ ଲୋକମାନେ, ଆମକୁ ଯଦି କେହି ଧୋକା ଦେଇଦେଲା, ଏଇଥିପାଇଁ ସେ ଧୋକା ଦେଇପାରୁଛି, ଜାଣିଛନ୍ତି କଣ କାରଣ? ଆମର ଅଜ୍ଞାନତା।
ଦୁର୍ବଳ।
ଜଣେ ଜ୍ଞାନୀ ଲୋକକୁ ଧୋକା ଦେଇ ହେବ ନାହିଁ। ଜଣେ ମୂର୍ଖ ଲୋକକୁ, ନିର୍ବୁଦ୍ଧି ଲୋକକୁ ସହଜରେ ଆପଣ ଧୋକା ଦେଇପାରିବେ। ଶୟତାନ ସେଇମାନଙ୍କୁ ପ୍ରବଞ୍ଚନା କରିପାରିବ ଯୋଉମାନେ ନିର୍ବୁଦ୍ଧି, ଯୋଉମାନେ ଅବୋଧ, ଯୋଉମାନେ ବୋକା। ଯୋଉମାନେ ବୁଦ୍ଧିମାନ ସେମାନଙ୍କୁ ଶୟତାନ ପାରିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଛୋଟ ଛୋଟ ଏକ୍ସାମ୍ପଲ କେତେଟା କହିବି। ଆପଣ ବଜାରକୁ ଯାଆନ୍ତି, ବଜାରରେ ଆପଣ ଭଲ ଶାଢ଼ୀଟିଏ, ପ୍ୟାଣ୍ଟ ସାର୍ଟଟିଏ ଆପଣ କିଣିକି ଆଣିଲେ। ଦୋକାନ ବାଲା କହିଲା, ବହୁତ ବଢିଆ, ରଙ୍ଗ ଛାଡ଼ିବନି, କନା ଚିରିବନି ଜଲ୍ଦି, ବହୁତ ଭଲ ଲାଗିବ। ଆପଣ ଆଣିଲେ, ପ୍ରଥମ ଦିନରେ ହିଁ ହୋଲି ଖେଳିଲା ପରି ରଙ୍ଗ ବାହାରିଗଲା। କଣ ହେଇଗଲା ଆପଣଙ୍କ ସହିତ? ଜୋରେ ଧୋକା। କାହିଁକି ଧୋକା ହେଲା? ଆପଣ କନାକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଆପଣ ସେ କନା ସମ୍ବନ୍ଧୀୟ ଜ୍ଞାନରେ କଣ ଅଟନ୍ତି?
ଅଜ୍ଞାନ।
ଭକୁଆ। ଆପଣ ବଜାରକୁ ଗଲେ, ଭଲ ମିଠା ବୋଲି ଆପଣ କିଣିକି ଆଣିଲେ, ଖାଇଲା ବେଳକୁ ବାସି ହେଇଯାଇଛି, ଖଟା ଲାଗୁଛି। କାହିଁକି ଆପଣଙ୍କୁ ଠକିଦେଲା ସିଏ ଦୋକାନୀ ବାଲା? ଆପଣ ଜାଣିନାହାନ୍ତି ମିଠା କୋଉଟା ଭଲ, କୋଉଟା ଖରାପ। ଅଜ୍ଞାନତା ହେତୁରୁ ଲୋକେ ପ୍ରବଞ୍ଚିତ ହୁଅନ୍ତି। ଆପଣ ଜମି କିଣିବା ପାଇଁ ଗଲେ, ଘର କିଣିବା ପାଇଁ ଗଲେ, ଆପଣ ଯଦି ଠିକରେ ଜାଣିନଥିବେ ତାହେଲେ ଆପଣଙ୍କୁ ସେ ଠକିଦେବ। ଆପଣ 500 ଟଙ୍କିଆ ନୋଟ ନେଲା ବେଳକୁ ଯଦି ନୋଟ ସମ୍ବନ୍ଧୀୟ ଜ୍ଞାନ ନଥିବ, ଜାଲି ନୋଟ ବି ଆସିବାର ସମ୍ଭାବନା ଅଛି। ଆପଣ ବିବାହ ପାଇଁ ପୁଅ ନିମନ୍ତେ କନ୍ୟା ଖୋଜିବା ପାଇଁ ଗଲେ, ଯଦି ଆପଣଙ୍କୁ ଭଲ ଝିଅ ପରି ଲାଗିଲା, କିନ୍ତୁ ଆପଣ ଠିକ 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 ତଦନ୍ତ କରିପାରିଲେ ନାହିଁ, ପରେ ସେ ଝିଅ ଯଦି ଅଲଗା ବ୍ୟବହାର ଦେଖାଇଲା, ଆପଣଙ୍କ ଦ୍ୱାରା ବୋକାମିର କର୍ମ ହେଲା। ଆଜି ଅନେକ ଏମିତି ପ୍ରବଞ୍ଚନାରେ ପଡ଼ିଛନ୍ତି। ଆଜ୍ଞା, ଭଲ ଝିଅ ବୋଲି ଭାବିଲୁ ଆଜ୍ଞା, କିନ୍ତୁ ଇଏ ଏତେ ବଡ଼ ଡାହାଣୀ ହେଇଗଲା ଆଜ୍ଞା, କେମିତି ହେବ? ଆମେ ଧୋକାରେ ପଡ଼ିଗଲୁ ଆଜ୍ଞା। ଭଲ ପିଲା ବୋଲି ଆମ ଝିଅକୁ ଦେଲୁ ଆଜ୍ଞା, ସିଏ ତ ଏକ ନମ୍ବର ଚୋରଟା ଆଜ୍ଞା, ଧୋକା ହେଇଗଲା। ଅମୁକ ଲୋକର କଥା ଶୁଣି ଆମେ ଧୋକାରେ ପଡ଼ିଗଲୁ। ଶୁଣନ୍ତୁ, ଯଦି ଆମେ କେହି ଆମକୁ ପ୍ରବଞ୍ଚନାରେ ନ ପକାନ୍ତୁ ବୋଲି ଯଦି ଆମେ ଚାହୁଁଛୁ, ତାହେଲେ ଆମକୁ କଣ ଦରକାର? ଜୋରେ ଜ୍ଞାନ। ବାଇବଲର ପରମେଶ୍ୱର ଯେତେ ଲୋକଙ୍କୁ ମହାନ କଲେ, ସମସ୍ତଙ୍କୁ ଜ୍ଞାନ ଦେଲେ, ସମସ୍ତଙ୍କୁ ଜ୍ଞାନ ଦେଲେ। ବାଇବଲର ପ୍ରଥମ ଜ୍ଞାନୀ ବୋଲି ନାମ ପାଇଛନ୍ତି କିଏ ସେ? ହଁ, ଜୋରରେ ନାହିଁ। ପ୍ରଥମ ଜ୍ଞାନୀ, ମହାନ ଜ୍ଞାନୀ ବୋଲି ମୁଁ କହିନାହିଁ। ପ୍ରଥମ ଜ୍ଞାନୀ ଲୋକ ହେଲେ ଜୋସେଫ। ବାଇବଲର ପ୍ରଥମ ଜ୍ଞାନୀ ହେଲେ ଜୋସେଫ। ଫାରୋ ତାହାଙ୍କୁ ଜ୍ଞାନୀ ଆଉ ବୁଦ୍ଧିମାନ ବୋଲି ନାଁ ଦେଲେ। ତାପରେ ଜ୍ଞାନୀ ବ୍ୟକ୍ତି ଆସିଲେ ମୋଶା।
ପୁଣି ଆସିଲେ ବସଲେଲ, ପୁଣି ଆସିଲେ ଅହଲିଆବ। ଏମାନେ ସମାଗମ ତମ୍ବୁର ସେବା କର୍ମ ବହୁତ ଭଲ ଭାବରେ କଲେ। 33 ଅଧ୍ୟାୟ 1ରୁ 6ରେ ଯାତ୍ରା ପୁସ୍ତକରେ ଲେଖା ଅଛି। ତାପରେ ଜ୍ଞାନୀ ବ୍ୟକ୍ତି ଆସିଗଲେ ଦାଉଦ। ଦାଉଦଙ୍କୁ ଜ୍ଞାନୀ ବୋଲି କୁହାଯାଇଛି। ଯଦି ଆପଣ ଦାଉଦଙ୍କ କଥା ଜାଣିବା ପାଇଁ ଚାହିଁବେ, ଦାଉଦ ଏତେ ଜ୍ଞାନୀ ଥିଲେ ଯେ ତାଙ୍କଠାରୁ କେହି କିଛି ଲୁଚାଇକି ରଖିପାରୁନଥିଲା। ତା ମାନେ ଭାବି ଦେଖନ୍ତୁ, ଆମର ଦାଉଦ ଆଜ୍ଞା ଦୂତମାନଙ୍କ ପରି ଜ୍ଞାନୀ। ଦ୍ୱିତୀୟ ସାମୁଏଲ 19 ଅଧ୍ୟାୟ ତାହାର 27।
ଆହୁରି ମୋହର ପ୍ରଭୁ ମହାରାଜଙ୍କ ନିକଟରେ ସେ ଆପଣଙ୍କର ଏହି ଦାସର ଅପବାଦ କରିଅଛି। ମାତ୍ର ମୋହର ପ୍ରଭୁ ମହାରାଜ ପରମେଶ୍ୱରଙ୍କ ଦୂତ ତୁଲ୍ୟ। ଏଣୁ ଆପଣଙ୍କ ଦୃଷ୍ଟିରେ ଯାହା ଭଲ ତାହା କରନ୍ତୁ।
ମୋହର ପ୍ରଭୁ ମହାରାଜ କାହା ତୁଲ୍ୟ? ପରମେଶ୍ୱରଙ୍କ ଦୂତ ତୁଲ୍ୟ। ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କୁ ପରମେଶ୍ୱରଙ୍କ ଦୂତ ତୁଲ୍ୟ ଜ୍ଞାନୀ ବୋଲି 14ର 20ରେ ଲେଖା ଅଛି। ପଢନ୍ତୁ, ଦ୍ୱିତୀୟ ସାମୁଏଲ 14:20।
କଥାକୁ ଏପରି ବୁଲାଇ କହିବାକୁ ଆପଣଙ୍କ ଦାସ ଯୋୟାବ ଏହା କରିଅଛନ୍ତି।
କଥାକୁ ବୁଲାଇକି ଦାଉଦଙ୍କୁ ଚାଲରେ ପକାଇବା ପାଇଁ ଯୋୟାବ ନାମକ ସେନାପତି ଗୋଟେ ଚାଲ ଖେଳିଲା, କିନ୍ତୁ ଦାଉଦକୁ ବୋକା ବନାଇବା ସମ୍ଭବ ନାହିଁ। ପଢ।
ଯାହା ହେଉ, ମୋହର ପ୍ରଭୁ ପୃଥିବୀର ସମସ୍ତ ବିଷୟ ଜାଣିବା ପାଇଁ
ପୃଥିବୀର ସମସ୍ତ ବିଷୟ ଜାଣିବା ପାଇଁ
ପରମେଶ୍ୱରଙ୍କ ଦୂତଙ୍କ ଜ୍ଞାନ ପ୍ରମାଣେ ଜ୍ଞାନବାନ ଅଟନ୍ତି।
ହଁ? ପରମେଶ୍ୱରଙ୍କ ଦୂତମାନେ ଯେତିକି ଜ୍ଞାନୀ, ଦାଉଦ ରାଜା ଆପଣ ସେତିକି ଜ୍ଞାନୀ। Praise the Lord. ଦୂତମାନେ ଜ୍ଞାନୀ ଅଟନ୍ତି। ଯିହିଜିକଲ ତାହାର 28ର 3 ପଢନ୍ତୁ, 28ର 14 ପଢନ୍ତୁ। ଲୁସିଫର ଜ୍ଞାନୀ ଥିଲା, କିରୁବମାନେ ଜ୍ଞାନୀ ଅଟନ୍ତି। ଦାନିଏଲ ଜ୍ଞାନୀ। ଦାନିଏଲ 1 ଅଧ୍ୟାୟର ତାର ଯଦି ଆପଣ 14 ପଦ ପଢିବେ, ଦାନିଏଲ ଜ୍ଞାନୀ ଥିଲେ। ପ୍ରଭୁଙ୍କ ଲୋକମାନେ, ବାଇବଲରେ ସୋଲୋମନ ଜ୍ଞାନୀ ଅଟନ୍ତି, ବାଇବଲରେ ଦାନିଏଲ ଜ୍ଞାନୀ ଅଟନ୍ତି। ଦାନିଏଲ 1 ଅଧ୍ୟାୟ ତାର 14ରୁ ଆରମ୍ଭ କରି ଯଦି ଆପଣ 20 ଯାଏ ପଢିବେ, ଦାନିଏଲ ଠାରେ ଜ୍ଞାନ ଦେଖାଗଲା, ବୁଦ୍ଧି ଦେଖାଗଲା। ଜୋସେଫ ଠାରେ ଜ୍ଞାନ ବୁଦ୍ଧି ଦେଖାଗଲା, ଦାଉଦଙ୍କ ଠାରେ ଜ୍ଞାନ ଦେଖାଗଲା, ମୋଶାଙ୍କ ଠାରେ ଜ୍ଞାନ ଦେଖାଗଲା। ଏପରିକି ଶେଷରେ ନୂତନ ନିୟମର ଶିଷ୍ୟମାନଙ୍କ ଠାରେ ମଧ୍ୟ ଜ୍ଞାନର ପାରଦର୍ଶିତା ଦେଖାଗଲା। ଜ୍ଞାନ ଯଦି ନାହିଁ, ଆପଣଙ୍କୁ ଲୋକମାନେ ବି ଠକିବେ, ଆପଣଙ୍କୁ ଶୟତାନ ମଧ୍ୟ ଠକିବ। ଏଣୁ ଆଜିକାଲିର ଦୁନିଆରେ ବୋକା ହେବା, ନିର୍ବୁଦ୍ଧି ହେବା ଗୋଟେ ବଡ଼ ଅଭିଶାପ ଅଟେ। କାହିଁକି? ନିର୍ବୁଦ୍ଧି ଲୋକମାନେ ସବୁ ଜାଗାରେ ହଇରାଣରେ ପଡ଼ନ୍ତି, ସବୁ ଜାଗାରେ ସବୁବେଳେ ସମସ୍ୟାରେ ପଡ଼ନ୍ତି। ଯଦି ହବାକୁ ଟିକେ ବୁଦ୍ଧି ଥାନ୍ତା, ମୁଁ ପ୍ରାୟ ସବୁ ଜାଗାରେ ହବାଙ୍କ କଥା କୁହେ, ଟିକେ ଯଦି ଚଲାକ ହେଇଥାନ୍ତା, ଟିକେ ଯଦି ବହୁତ ବୁଦ୍ଧିମତୀ ହେଇଥାନ୍ତା, ଟିକେ ଯଦି ଜ୍ଞାନବତୀ ହେଇଥାନ୍ତା, ତାହେଲେ ସେ କାହାର କଥାକୁ, ସାପର କଥାକୁ ଜଲ୍ଦି ଗ୍ରହଣ କରିନଥାନ୍ତା। ବୁଦ୍ଧିମାନ ଲୋକମାନଙ୍କର ଲକ୍ଷଣ କଣ ଶୁଣନ୍ତୁ। ବୁଦ୍ଧିମାନ ଲୋକମାନେ ତାଙ୍କୁ ଯଦି କେହି ମିଛ କହିବ, ଫଟ କରି ଧରିଦେବେ। ଯେତେବେଳେ ଜଣେ ସ୍ତ୍ରୀକୁ ପଠାଇଲା ଯୋୟାବ ଦାଉଦକୁ ଫସାଇବା ପାଇଁ, ଫଟ କରି ଦାଉଦ ଧରିଦେଲା। ହବା ସାମ୍ନାରେ ଶୟତାନ ଆସିଲା, କାହାର ବେଶରେ ଆସିଲା? ସାପର ବେଶରେ। କିନ୍ତୁ ସେ ଧରି ପାରିଲା ନାହିଁ। କାହିଁକି ଧରି ପାରିଲା ନାହିଁ? ଜ୍ଞାନର ଅଭାବ। ଏଣୁ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପରମେଶ୍ୱରଙ୍କ ଜ୍ଞାନ ବିନା ପ୍ରଭୁଙ୍କ କାମ କରିପାରିବେ ନାହିଁ, ଶୟତାନ ଠାରୁ ରକ୍ଷା ପାଇପାରିବେ ନାହିଁ। ଏଣୁ ପାଉଲ କହିଲେ, ପ୍ରଥମ କରିନ୍ଥୀ 3 ଅଧ୍ୟାୟ ତାହାର 10 ପଦ ଟିକେ ପଢନ୍ତୁ।
ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି।
ବୁଦ୍ଧିମାନ, ଇଂଲିଶରେ ଲେଖାଯାଏ ୱାଇଜ ମାଷ୍ଟର ବିଲ୍ଡର। ତା ମାନେ ମଣ୍ଡଳୀର ସେବା କରିବା ପାଇଁ ଜ୍ଞାନ ଦରକାର। ଶୟତାନର ବୋକାମିରେ, ତାର ବୋକାମି କହିଲେ ଭୁଲ ହେଇଯାଇପାରେ, ତାର ଚତୁରତାରେ, ତାର ଯେତେ ଚାଲାକିରେ, ଚାତୁରୀରେ ନ ପଡ଼ିବା ପାଇଁ ହେଲେ କଣ ଦରକାର? ଜ୍ଞାନ ଦରକାର। ଶୁଣନ୍ତୁ, ସେ ସବୁବେଳେ ଅଲଗା ରୂପରେ ଆସେ। ଦାଉଦଙ୍କ ସାମ୍ନାକୁ ଯୋୟାବ ଯେମିତି ଗୋଟେ ସ୍ତ୍ରୀକୁ ପଠାଇଲା, ହବା ସାମ୍ନାକୁ ଶୟତାନ ସେମିତି ସାପକୁ ପଠାଇଲା। 14 ଅଧ୍ୟାୟ ବାହାର କରନ୍ତୁ ଟିକେ, ଦ୍ୱିତୀୟ ସାମୁଏଲ। ଟିକେ ସେ ଷ୍ଟୋରିଟା ଦେଖିଦେଲେ ଜଣା ପଡ଼ିଯିବ କେମିତି ସେ ଛଦ୍ମ ଭେଷରେ ଜଣେ ସ୍ତ୍ରୀକୁ ପଠାଇଥିଲା। ଦ୍ୱିତୀୟ ସାମୁଏଲ 14 ଅଧ୍ୟାୟ 1 ପଦ ପଢ଼ନ୍ତୁ।
ଅନନ୍ତର ସରୁୟାର ପୁତ୍ର ଯୋୟାବ ଦେଖିଲା ଯେ ରାଜାଙ୍କର ଅନ୍ତଃକରଣ ଅବଶାଲୋମ ଆଡ଼େ ଅଛି।
2।
ଏଣୁ ଯୋୟାବ ତକୋୟକୁ ଲୋକ ପଠାଇ ସେଠାରୁ ଏକ ଜ୍ଞାନବତୀ ସ୍ତ୍ରୀକି ଅଣାଇ।
ଦେଖ, ଚତୁର କାମ କରିବା ପାଇଁ ହେଲେ କେମିତି ସ୍ତ୍ରୀ ଦରକାର?
ଜ୍ଞାନବତୀ ସ୍ତ୍ରୀ।
କାହାକୁ ଠକିବା ପାଇଁ ହେଲେ କେମିତି ସ୍ତ୍ରୀ ଦରକାର? ତାହେଲେ ଯଦି ଠକିବା ପାଇଁ ଜ୍ଞାନ ଦରକାର, ଠକିବା ଲୋକର ଠକାମିରେ ନ ପଡ଼ିବା ପାଇଁ କଣ ଦରକାର? ତାଠୁ ଅଧିକ ଜ୍ଞାନ ଦରକାର। ସର୍ବ ସର୍ବାପେକ୍ଷା ଖଳ ଥିଲା। ଏଣୁ ଶୟତାନ ଦେଖିଲା, ମଣିଷକୁ ଯଦି ଠକିବାର ଅଛି, ଗୋଟିଏ ଖଳ ବ୍ୟକ୍ତିକୁ ଧରିଲେ ଠକି ହେବ, ନହେଲେ ଠକି ହେବ ନାହିଁ। ମିଛ କହିବାଟା ଯଦି କାହାକୁ ଆପଣ ଶିଖେଇକି ପଠେଇଥିବେ, ଏମିତି ଏମିତି କହିବୁ, ଯଦି ସିଏ ଭକୁଆ ଲୋକ ହେଇଥିବ, ସେ ମିଛ ମଧ୍ୟ କହି ଜାଣିବ ନାହିଁ, ସେ ଉଲ୍ଟା ଧରେଇ ଦେବ। ସେ ଚୋର କାମ କରିବା ପାଇଁ ଯଦି ଭକୁଆ ଲୋକକୁ ସାଙ୍ଗରେ ରଖିଦେଇଥିବ, ସେ ଚୋରି ମଧ୍ୟ କରିପାରିବ ନାହିଁ। ତା ମାନେ ଶୟତାନ ବି ଦୁନିଆର ଲୋକମାନଙ୍କୁ ଠକିବା ପାଇଁ ସେ ଜ୍ଞାନୀ ଲୋକମାନଙ୍କୁ ଧରେ। ତେବେ ଶୟତାନ ଯଦି ଜ୍ଞାନୀ ଲୋକମାନଙ୍କୁ ଧରେ, ଆମେ ତାହାର ଠକାମିରେ ନ ପଡ଼ିବା ପାଇଁ ହେଲେ ଆମକୁ ତାଠାରୁ ଅଧିକ ଜ୍ଞାନୀ ହେବାକୁ ପଡ଼ିବ। କେମିତି ଏହା ସମ୍ଭବ? ପିତର ତ ଅଶିକ୍ଷିତ ଲୋକ, କିନ୍ତୁ ପିତର ମୂର୍ଖ ଲୋକ ନଥିଲେ। ଶିକ୍ଷିତ ଅଶିକ୍ଷିତ ର ଆବଶ୍ୟକତା ନାହିଁ, ଜ୍ଞାନ ଦରକାର। ଈଶ୍ୱର ଜ୍ଞାନ ଦିଅନ୍ତି ଯୋସେଫଙ୍କୁ ଦେଲା ପରି। ସେଇ ଜ୍ଞାନ ବଳରେ ଆମେ ଶୟତାନର ସକଳ କଳ୍ପନା, ଚାତୁରୀ, ତାର ଯୋଜନା, ତାର ସମସ୍ତ ପ୍ରବଞ୍ଚନାକୁ ଆମେ ଏଡ଼ାଇ ଦେଇପାରିବା। ଅବଶାଲୋମ ଆଡ଼କୁ ଦାଉଦଙ୍କ ମନ ବ୍ୟାକୁଳ ହେଉଛି। ଅବଶାଲୋମ ବାପାଙ୍କୁ ଅନ୍ୟାୟ କରିଛି। ଅବଶାଲୋମ ସାମ୍ରାଜ୍ୟ ଦୁଇ ଭାଗ କରିବାକୁ ଯାଉଛି। ଅବଶାଲୋମ ବାପାକୁ ଦୁଃଖ ଦେଇଛି। ଏଣୁକରି ଦେଶରେ କେହି ତାହାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ବାପା ତ ବାପା ଅଟନ୍ତି, ପୁଅ ଆଡ଼କୁ ମନ ପକେଇକି କାନ୍ଦୁଛନ୍ତି। ଏଣୁ ଯୋୟାବ ସେନାପତି ଦେଖିଲେ, ଇଏ ବାପା କେମିତି ସୁଧରିବ, ବଦମାସ ପିଲା ଆଡ଼କୁ ମନେ ପକେଇକି କାନ୍ଦୁଛନ୍ତି। ଗୋଟେ ବୁଦ୍ଧିମତୀ ସ୍ତ୍ରୀକୁ, ଜ୍ଞାନବତୀ ସ୍ତ୍ରୀକୁ ଡାକିଲେ ଯୋୟାବ। ଆଉ କଣ ରୂପ ଧରିବାକୁ କହିଲେ? ପଢ।
ଆଗୋ ବିନୟ କରୁଅଛି।
ଆଗ ନାଇଁ, ଆଗ। ହଁ।
ଆଗୋ ବିନୟ।
ଆଗ ବୋଲେ କଣ ଜାଣିଛନ୍ତି ନା? ରାଣ୍ଡି ଆଗ ହେଇଯିବ ଆଗ। ହଁ, ଚାଲ ପଢ।
ଆଗୋ ବିନୟ କରୁଅଛି।
ବିନୟ କରୁଅଛି।
ତୁମ୍ଭେ ଶୋକକାରିଣୀର ବେଶ ଧର।
ଏ ମା, ତନ୍ଦ୍ରା ହୋ ନା, ଆରାମରେ ପଢେ ନା। ଶୋକକାରିଣୀ ନାଇଁ, ଶୋକକାରିଣୀ। ହଁ, ପଢ।
ତୁମ୍ଭେ ଶୋକକାରିଣୀର ବେଶ ଧର ଓ ଶୋକସୂଚକ ବସ୍ତ୍ର ପିନ୍ଧ।
ସବୁ କାରିଣୀ ଆଉ।
ତୁମ୍ଭେ ତେଲ ଲଗାଅ ନାହିଁ, ମାତ୍ର ମୃତ ଲୋକ ପାଇଁ ବହୁ କାଳରୁ ଶୋକକାରିଣୀ ସ୍ତ୍ରୀ ପରି ହୁଅ।
ବହୁ କାଳରୁ ଶୋକ କରିବା ସ୍ତ୍ରୀ ପ୍ରତି ପରି ହୁଅ, ଶୋକ ବସ୍ତ୍ର ପିନ୍ଧ। ଆଉ ରାଜାଙ୍କ ନିକଟକୁ ତୁମେ ଯାଅ, ଆଉ ଯାଇକି କଣ ବୋଲି କହିବ? 5 ପଦ ପଢ।
ତହିଁରେ ରାଜା ତାହାଙ୍କୁ କହିଲେ, ତୁମ୍ଭର କଣ ହେଲା? ସେ ଉତ୍ତର କଲା, ମୁଁ ସତ୍ୟ କହୁଅଛି, ମୁଁ ବିଧବା ସ୍ତ୍ରୀ।
ବାବା। ମୁଁ ସତ୍ୟ କହୁଛି। ଏକ ନମ୍ବର ମିଛ କହିବାକୁ ଯାଇକି ରାଜାଙ୍କୁ କହୁଛି ଗୋଟେ ବୁଢୀ ଭେଷରେ ଗଲା, ବିଧବା ଭେଷରେ ଗଲା, ବହୁତ ଜ୍ଞାନୀ ସ୍ତ୍ରୀ ବିଧବା ପରି ବେଶ ଧରିଛି। ଆଉ ଯାଇକି କଣ ବୋଲି କହୁଛି, ମୋ ସ୍ୱାମୀ ମରିଯାଇଛି, ମୋର ଦୁଇଟା ପୁଅ ଥିଲେ, ସେ ଦୁଇ ଜଣ ଝଗଡ଼ା ହେଲେ ଆଉ ଜଣେ ଅନ୍ୟ ଜଣକୁ ମାରିଦେଲା। ଏବେ ଦେଖ, 7 ପଦ ପଢ।
ଏବେ ଦେଖନ୍ତୁ, ସମୁଦାୟ ଗୋଷ୍ଠୀ ଆପଣା ଦାସୀ ବିରୁଦ୍ଧରେ ଉଠି କହୁଛନ୍ତି, ଆପଣା ଭାଇକି ଯେ ମାରିଦେଲା ତାହାକୁ ସମର୍ପଣ କର।
ଥୋମା, ତୁ ରହିଯା, ଟିକେ ରେଷ୍ଟ କରେ। ହଁ, ଏବେ ଦେଖନ୍ତୁ, ସମୁଦାୟ ଗୋଷ୍ଠୀ ଆପଣଙ୍କ ଦାସୀ ବିରୁଦ୍ଧରେ ଉଠି କହୁଅଛନ୍ତି, ଆପଣା ଭାଇକି ଯେ ମାରିଲା ତାହାକୁ ସମର୍ପଣ କର, ତହିଁରେ ଆମ୍ଭେମାନେ ତାହାର ହତ ଭାଇର ପ୍ରାଣ ବଦଳେ ତାହାର ପ୍ରାଣ ନେବୁ, ମଧ୍ୟ ଆମେ ଉତ୍ତରାଧିକାରିଣୀ କି ଉଚ୍ଛିନ୍ନ କରିବୁ। ଏହା କଲେ ସେମାନେ ମୋର ବାକି ଥିବା ନିଆଁ ଲିଭାଇ ଦେବେ, ଭୂମଣ୍ଡଳରୁ ମୋର ସ୍ୱାମୀର ନାମ ଅବଶିଷ୍ଟ କିଛି ରଖିବେ ନାହିଁ। ଏଥିରେ ରାଜା ସେ ସ୍ତ୍ରୀକୁ କହିଲେ, ଘରକୁ ଯା, ତୁ ଘରକୁ ଯା, ଘରକୁ ଯା ତୁ। ଏତିକିରେ ଧରିଦେଲେ ଆଜ୍ଞା। ଦେଖୁଛ କି ଦାଉଦର ବୁଦ୍ଧି? ଏତିକି କଥା ଦାଉଦକୁ ଯଥେଷ୍ଟ ଯେ ଇଏ ଗୋଟେ ଡ୍ରାମା କରୁଛି ଏଠି। ସେ ସ୍ତ୍ରୀକୁ କହିଲେ, ତୁମେ ଘରକୁ ଯାଅ। ତାପରେ କଣ ହେଇଛି? ସେ ସ୍ତ୍ରୀ କହିଲା, ହେ ପ୍ରଭୁ, ହେ ମହାରାଜ, ଏ ଅପରାଧଟି ମୋ ଉପରେ ବର୍ତ୍ତୁ, ମୋ ପିତୃଙ୍କ ଉପରେ ଥାଉ, ମହାରାଜ ତାଙ୍କ ସିଂହାସନ ଦୋଷ ରହିତ ହୁଅନ୍ତୁ। ତେବେ ରାଜା କହିଲେ, କେହି ଯେବେ ତୁମକୁ କିଛି କହେ ତାକୁ ମୋ କତିକି ଆଣ, ତେବେ ସେ ତୁମକୁ ଆଉ ଛୁଇଁବ ନାହିଁ। ତହିଁରେ ସ୍ତ୍ରୀ କହିଲା, ରକ୍ତର ପ୍ରତିହନ୍ତା ଯେପରି ଆଉ ବିନାଶ ନ କରେ, ଏଥିପାଇଁ ମହାରାଜ ଆପଣା ସଦାପ୍ରଭୁ ପରମେଶ୍ୱରକୁ ସ୍ମରଣ କରନ୍ତୁ, ନହେଲେ ସେମାନେ ମୋ ପୁତ୍ରକୁ ଛିନ୍ନ କରିବେ। କି ଚାଲାକ ସ୍ତ୍ରୀ ଆଜ୍ଞା। ତାପରେ କହୁଛି, ତହୁଁ ରାଜା କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମ୍ଭ ପୁତ୍ରର ଏକ କେଶ ହିଁ ତଳେ ପଡ଼ିବ ନାହିଁ। ସେତେବେଳେ ସେ ସ୍ତ୍ରୀ କହିଲା, ଆପଣଙ୍କ ଦାସୀ କି ମୋର ପ୍ରଭୁ ମହାରାଜଙ୍କ ନିକଟରେ ଗୋଟିଏ କଥା କହିବାକୁ ଦିଅନ୍ତୁ। ସେ କହିଲେ, କୁହ। ଦେଖନ୍ତୁ, ତ ସେ ସ୍ତ୍ରୀ କହିଲା, ତେବେ ଆପଣ କାହିଁକି ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଏରୂପ ସଂକଳ୍ପ କରିଅଛନ୍ତି? ମହାରାଜ ଯାହା କହିଲେ ତଦ୍ୱାରା ଦୋଷୀ ଲୋକ ପରି ହୋଇଅଛନ୍ତି, କାରଣ ମହାରାଜ ଆପଣା ନିର୍ବାସିତ ଲୋକଙ୍କୁ ଫେରାଇ ଆଣୁନାହାନ୍ତି। ଆମ୍ଭେମାନେ ତ ନିତାନ୍ତ ମରିବା, ପୁଣି ଭୂମିରେ ଢଳା ଗଲା ଉତ୍ତାରେ ଯାହା ପୁନର୍ବାର ସଂଗୃହୀତ ହୋଇନପାରେ, ଏପରି ଜଳ ତୁଲ୍ୟ ହେବା। ମଧ୍ୟ ପରମେଶ୍ୱର ଜୀବନ ହରଣ କରନ୍ତି ନାହିଁ, ମାତ୍ର ନିର୍ବାସିତ ଲୋକ ଯେପରି ତାହାଙ୍କଠାରୁ ନିର୍ବାସିତ ନ ହୁଏ, ଏପରି ଉପାୟରେ ସଂକଳ୍ପ କରନ୍ତି। ଏବେ ମୁଁ ଯେ ମୋର ପ୍ରଭୁ ମହାରାଜାଙ୍କ ନିକଟରେ ଏଇ କଥା ନିବେଦନ କରିବାକୁ ଆସିଲି, ତହିଁର କାରଣ ଏହି ଯେ ଲୋକମାନେ ମୋର ଭୟ ଜନ୍ମାଇଲେ। ତହିଁରେ ଆପଣଙ୍କ ଦାସୀ କହିଲା, ମୁଁ ଏବେ ମହାରାଜାଙ୍କୁ କହିବି, ହୋଇପାରେ ମହାରାଜ ଆପଣା ଦାସୀର ନିବେଦନାନୁସାରେ କରିବେ। ଯେଉଁ ଲୋକ ମୋତେ ମୋ ପୁତ୍ରକୁ ଏକତ୍ର ପରମେଶ୍ୱରଙ୍କ ଅଧିକାରରୁ ଉଚ୍ଛିନ୍ନ କରିବାକୁ ଇଚ୍ଛା କରେ, ତାହା ହସ୍ତରୁ ମହାରାଜ ଆପଣା ଦାସୀକି ରକ୍ଷା କରିବାକୁ ମନୋଯୋଗ କରିବେ। ଆପଣଙ୍କ ଦାସୀ ଆହୁରି କହିଲା, ମୋର ପ୍ରଭୁ ମହାରାଜଙ୍କ ବାକ୍ୟ ଅବଶ୍ୟ ଶାନ୍ତିଦାୟକ ହେବ। କେତେ ଜ୍ଞାନୀ ସ୍ତ୍ରୀ ଆଜ୍ଞା। କାରଣ ଭଲ ମନ୍ଦ ଶୁଣିବାକୁ ମୋର ପ୍ରଭୁ ମହାରାଜ ପରମେଶ୍ୱରଙ୍କ ଦୂତ ତୁଲ୍ୟ। ପୁଣି ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଆପଣଙ୍କ ସଙ୍ଗେ ଥାଆନ୍ତୁ। ଏଥିରେ ରାଜା ଉତ୍ତର ଦେଇ ସ୍ତ୍ରୀକି କହିଲେ, ଭଲ, ମୁଁ ତୁମକୁ ଯାହା ପଚାରିବି ତାହା ମୋ ଠାରୁ ଗୋପନ କରିବ ନାହିଁ। ଏ ସମସ୍ତ କଥାରେ କି ତୁମ ସଙ୍ଗେ ଯୋୟାବର ହାତ ନାହିଁ? Praise the Lord.
Hallelujah.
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 ସେ କେଡ଼େ ଚତୁର ହେଲେ ମଧ୍ୟ ଦାଉଦ ଧରିଦେଲା। ସେ ବେଶ ବଦଳାଇଛି, ସେ ଭଲ ଭଲ କଥା କହୁଛି, ସୁନ୍ଦର ଶବ୍ଦ ବ୍ୟବହାର କରୁଛି। ଏସବୁ କଥାରେ କଣ ଯୋୟାବଙ୍କର ହାତ ନାହିଁ?
ସେତେବେଳେ ସେ ସ୍ତ୍ରୀ ଉତ୍ତର ଦେଇ କହିଲା, ହେ ମୋର ପ୍ରଭୁ, ହେ ପ୍ରଭୁ ମହାରାଜ, ଯାହା କହିଅଛନ୍ତି ତହିଁର ଦକ୍ଷିଣରେ କି ବାମରେ ଫେରିବାକୁ କାହାରି ଆୟତ୍ତ ନାହିଁ। ଆପଣଙ୍କ ଦାସ ଯୋୟାବ ମୋତେ ଆଦେଶ କରି ଆପଣଙ୍କ ଦାସୀକି ଏ ସମସ୍ତ କଥା ଭାସିଗଲା।
ଶିଖାଇଅଛନ୍ତି।
ଆସିଥିଲା ବୋକା ବନେଇବା ପାଇଁ, ଧରା ପଡ଼ିଗଲା। ଦାଉଦ ଏମିତି ଜ୍ଞାନୀ ଥିଲେ ଆଜ୍ଞା। କେହି କେହି ତୁମକୁ ଠକିବାକୁ ଆସିବେ। ଯୁବତୀ ଝିଅମାନେ, କୋ ଯୁବା ପୁଅ ତୁମକୁ ଠକିବ, ପ୍ରେମ ଦେଖାଇବ, ଭିତରେ ପ୍ରେମ ନାହିଁ, ଉଦ୍ଦେଶ୍ୟ ଅଲଗା ଥିବ, ବର୍ବାଦ କରିବାର ଉଦ୍ଦେଶ୍ୟ ଥିବ, ବର୍ବାଦ କରିଦେବାର ଉଦ୍ଦେଶ୍ୟ ଥିବ। ଜ୍ଞାନୀ ଝିଅମାନେ ବୁଝିପାରିବେ ଏ ପିଲାର ଉଦ୍ଦେଶ୍ୟ ମତେ ଠିକ ଲାଗୁନାହିଁ। ଏଣୁ ଈଶ୍ୱରଙ୍କୁ ଭଲ ମନ୍ଦ ବୁଝିବାର ଜ୍ଞାନ ମାଗନ୍ତୁ। ଏଇ ଜ୍ଞାନ ଅଭାବରୁ ହବା ବର୍ବାଦ ହେଇଗଲେ, ଆଦମ ବର୍ବାଦ ହେଇଗଲେ। ଗୋଟେ ବେଶରେ ଆସିଲା ଶୟତାନ, ସର୍ପ ବେଶରେ, ସର୍ପ ଭିତର ହେଇକି ତାର ଧୂର୍ତ୍ତତାର କଥାକୁ ଜାଣିପାରିଲେ ନାହିଁ। ମୁଁ ଅନେକ ଥର କହୁଛି, ଆଜି ବି କହିବି, ଯେତେବେଳେ ସର୍ପ ମୁଖ ଦେଇ ଶୟତାନ କହିଲା ଏହା ଖାଇଲେ ତୁମେ ପରମେଶ୍ୱରଙ୍କ ତୁଲ୍ୟ ହେଇଯିବ, ହବା ଯଦି କହିଥାନ୍ତା ତୁମେ ପ୍ରଥମେ ଟିକେ ଖାଇକି ଦେଖାଅ, ଯଦି ଏହା ଖାଇବା ଦ୍ୱାରା ଈଶ୍ୱରଙ୍କ ତୁଲ୍ୟ ହେଇଯିବ, ଠିକ ଅଛି। ଆମେ ଯାହା ବି କରୁ ପରୀକ୍ଷା କରିକି କରୁ। ତୁମେ ଟିକେ ପ୍ରଥମେ ଖାଇକି ଦେଖାଅ, ତୁମେ ଈଶ୍ୱରଙ୍କ ପରି ପ୍ରଥମେ ହେଇଯାଅ, ତାପରେ ଗଛରେ ତ ବହୁତ ଫଳ ଅଛି ନା, ଆମେ ବି ଖାଇଦେବୁ। ଏତିକି ଯଦି ହବା ପ୍ରଶ୍ନ କରିଥାନ୍ତେ, ଶୈତାନ ଠକି ପାରିଥାନ୍ତା କି? କେବେ ନାହିଁ, କେବେ ନାହିଁ। ବୁଦ୍ଧିମାନ ଲୋକମାନେ ସବୁ କଥାରେ ପ୍ରଶ୍ନ ରଖନ୍ତି, ନିର୍ବୁଦ୍ଧି ଲୋକ ଆଗ ବଢିକି ଶାସ୍ତି ପାଆନ୍ତି ବୋଲି ଲେଖା ଅଛି। କହୁ କହୁ ଆମେ କୌଣସି କଥାକୁ ବିଶ୍ୱାସ କରୁନା। ଜଣେ କହିଦେଲା ଅମୁକ ଗାଁରେ ଗୋଟେ ଝିଅ ଅଛି ଆଜ୍ଞା, ଆପଣଙ୍କର ପୁଅ ପାଇଁ କରିବା, ହଁ କରିଦେବା, ଆଣ ବାହା କରିଦେବା, ଏମିତି ହଉ କି ନାଇଁ? ରୁହ, ଦେଖିବା, ଯିବା, କଥା ହେବା, ଶୁଣିବା, ମୁହଁ ଦେଖିବା, ତାର ଚାଲିଚଳନ ଦେଖିବା, କଥାବାର୍ତ୍ତା ଦେଖିବା, ତା ବିଷୟରେ ଟିକେ ଏନକ୍ୱାରି କରିବା, ଭଲ ମନ୍ଦ ପଚାରିବା, ଦରକାର ପଡ଼ିଲେ ଝିଅକୁ ମଧ୍ୟ ପ୍ରଶ୍ନ କରିବା। ବୋକା ଲୋକମାନେ କାହାରି କଥାକୁ ତୁରନ୍ତ ବିଶ୍ୱାସ କରନ୍ତି, ଆଗ ବଢିକି ଶାସ୍ତି ପାଆନ୍ତି। ପ୍ରଭୁଙ୍କ ଲୋକମାନେ ଯଦି ହବା ଆଉ ଗୋଟିଏ କାମ ଯଦି କରିଥାନ୍ତା, କଣ? ବହୁ ମନ୍ତ୍ରୀରେ କଥା ସ୍ଥିର ହୁଏ। ହବା କହିଥାନ୍ତା, ସାପ ଏଠାରେ ଟିକେ ରୁହ, ମୁଁ ନିଜେ ଏତେ ଜ୍ଞାନୀ ନାହିଁ, ତ ମୁଁ ଚାରି ଲୋକର ପରାମର୍ଶ ନେଇକି କାମ କରିବି। ପିଲାମାନେ, ବଡ଼ମାନେ, ଆପଣ କୌଣସି କାମରେ ଯଦି ପ୍ରବଞ୍ଚିତ ନ ହୁଅନ୍ତୁ ବୋଲି ଚାହୁଁଛନ୍ତି, ଅନେକ ଲୋକର ପରାମର୍ଶ ନେବେ, ଗୁପ୍ତରେ କରିବେ ନାହିଁ, କେବେ କେବେ କରିବେ ନାହିଁ। ଗାଡ଼ି କିଣିବେ, ବହୁତ ଲୋକର ପରାମର୍ଶ ନେବେ, କୋଉ ଗାଡ଼ି ଠିକ ରହିବ। ଘର କିଣିବେ, ବହୁତ ଲୋକର ପରାମର୍ଶ ନେବେ, ଗୁପ୍ତରେ କରିବେ ନାହିଁ, ଆପଣ ଠକାମିରେ ପଡ଼ିପାରିବେ। ଝିଅର ବାହାଘର କରିବେ, ପୁଅର ବାହାଘର କରିବେ, ପୁରା ସମସ୍ତଙ୍କର ମନ୍ତ୍ରଣା ପରାମର୍ଶ ନେବେ। କେହି କେହି ଗୁପ୍ତରେ ଜମି କିଣିଲା ବେଳକୁ ସେ ଜମି ଚାରି ଲୋକ ବିକା ହେଇଥିବ ବୋଲେ ଦୌଡୁଥ ମାମୁଁ ଘରକୁ, ଓକିଲ ଘରକୁ। କାହିଁକି? ବହୁ ମନ୍ତ୍ରୀ ନହେଲେ ଆପଣ ବିପଦରେ ପଡ଼ିବେ। ଏଣୁ ବହୁତ ଲୋକର ପରାମର୍ଶ ନେଲା ପରେ କଥାକୁ ସ୍ଥିର କରିବା ଦରକାର। ବିବାହରେ ତ ନିଶ୍ଚୟ ବହୁତ ଲୋକର ପରାମର୍ଶ ନେବା ଦରକାର। ଗୋଟେ ଝିଅର ଯଦି ବିବାହ ହେବାକୁ ଯାଉଛି, ସେ ଗାଁର ପାଳକଙ୍କର ପରାମର୍ଶ ନିଅନ୍ତୁ। ପାଳକଙ୍କର ଅଧା ପରାମର୍ଶ ଠିକ ଥିବ। କାହିଁକି ଅଧା ଠିକ ଥିବ? ପାଳକ ମଣ୍ଡଳୀରେ ଦେଖିଥିବେ, ବେଶୀରେ ବେଶୀ ଘରେ ଦେଖିଥିବେ, ସ୍କୁଲ କଲେଜରେ ସେ ଝିଅର କି ରୂପ ଜାଣିନଥିବେ। ଆଉ ପରାମର୍ଶ ସାଙ୍ଗମାନଙ୍କ ଠାରୁ ନିଆଯାଉ, ସାହିର ଲୋକମାନଙ୍କ ଠାରୁ ନିଆଯାଉ। ମୁଁ ଗୋଟେ କଥା କୁହେ, ଗୋଟେ ଝିଅର ଚରିତ୍ର ବିଷୟକ ସାର୍ଟିଫିକେଟ କାହାଠାରୁ ନେବେ ଜାଣିଛନ୍ତି? ସେ ସାହିର ଏକ ନମ୍ବର ଅଭଦ୍ର ପିଲାମାନଙ୍କ ଠାରୁ ତାର ସବୁ ଭଲ ସାର୍ଟିଫିକେଟ ମିଳିବ। କାହିଁକି? ସେ ଟୋକା ମାନେ ଜାଣିଥିବେ କୋ ଝିଅ କେତେ ଭଲ। ହଁ, ମଣ୍ଡଳୀରେ ପାଳକ ବାବୁ, ଆମେ ସବୁ ବେଳେ ବେଳେ ଧୋକା ଖାଇଯାଉ। କଣ? ମୁଁ ବହୁତ ଧୋକା ଖାଇଛି। ଗୋଟେ ଝିଅ, सारी सृष्टि के मालिक तुम ही हो, सारी सृष्टि के रक्षक तुम ही हो, करते हैं तुझको सादर प्रणाम। ଏ ଗୀତ ମୁଁ ଗାଉଛି। ଗୋଟେ ଝିଅ ଯୋଉ କାନ୍ଦୁଛି କାନ୍ଦ। ମୁଁ ଭାବିଲି ଆଜି ପବିତ୍ର ଆତ୍ମା ଏଠାରେ ବୋଧେ କାମ କରୁଛନ୍ତି। ସବୁ ଉପାସନା ସରିଲା, ବାକ୍ୟ ସରିଲା। ସେ ଝିଅ ସହିତ ଏତେ ପରିଚୟ ନଥିଲା, ତା ସାଙ୍ଗ ସହିତ ଆମର ଭଲ ପରିଚୟ ଥିଲା। ମୁଁ ସେ ଝିଅକୁ ପଚାରିଲି, ହଇଲୋ, ସେ କାହିଁକି ତୋ ସାଙ୍ଗଟା ଏତେ କାନ୍ଦୁଥିଲା? अंकल, आपको नहीं मालूम क्या हुआ? आज प्रभु उसको छुया क्या? ଆଜି କଣ ସେ ପରିବର୍ତ୍ତନ ହେଲା କି? ପବିତ୍ର ଆତ୍ମା କଣ କଥା କହିଲେ କି? अंकल, कल उसका ब्रेकअप हो गया एक लड़का के साथ, इसीलिए ना चर्च आई है, नहीं तो चर्च काहे आती, इसीलिए रो रही है। ଆମେ ଭୋକୁଆ ଯାକ କଣ ବୋଲି ଭାବୁଛୁ, ଆଜି ପବିତ୍ର ଆତ୍ମା କାମ କଲା। ଆପଣମାନେ ଶୁଣିଥିବେ ଗୋଟେ ଦାଢିବାଲା ପ୍ରଚାରକର କାହାଣୀ, ନିଶ୍ଚୟ ଶୁଣିଥିବେ। ସେଟା ଗାଁ ଗାଁରେ ଗଳି ଗଳିରେ ସେ ପ୍ରଚାର ଫେମସ। ଗୋଟେ ଦାଢିଆ ବାଲା ପାଷ୍ଟର ପ୍ରଚାର କରୁଥିଲା, ଗୋଟେ ବୁଢୀ ମା ପୁଣି କାନ୍ଦୁଥିଲା। ପୁଣି
ଛେଳି ଛେଳି।
ସେ ପ୍ରଚାରକ ଭାବିଲା, ଆଜି ମୋ ବାକ୍ୟ ବୁଢୀ ମାର ହୃଦୟରେ କାମ କରୁଛି, ଏ ବୁଢୀ ମା ଆଜି ପରିବର୍ତ୍ତନ ହେଇଗଲା ବୋଲି ଭାବିକି ଇଏ ପ୍ରଚାରକ ଡେଇଁ ଡେଇଁ ପ୍ରଚାର କରୁଛି। ପ୍ରଚାର ସରିଲା ପରେ ପଚାରିଲା, ବୁଢୀ ମା, ଆଜି ପ୍ରଭୁ ତୁମକୁ କଣ କହିଲେ? ନାଇଁ ବାପା, ମତେ କିଛି କହିନାହାନ୍ତି, ମୋ ବାକ୍ୟ ଦେଇ କିଛି କଥା ହେଇନାହାନ୍ତି। ନାଇଁ ଗୋ ପୁଅ, କିଛି କଥା ହେଇନାହାନ୍ତି। କାହିଁକି ମା କାନ୍ଦୁଥିଲ? ନାଇଁ ବାପା, ମୋର ଗୋଟେ କଳା ବୁଦା ଗୋଟେ ଥିଲା, ତୁମର ଦାଢି ତାର ଦାଢି ପୁରା ସେମ୍, ସେ ମରିଗଲା ତ ତମର ଦାଢି ଦେଖୁ ଦେଖୁ ମତେ ସେ କଳା ବୁଦା ମନେ ପଡିଗଲା, ମୁଁ ଆଉ ତାକୁ ମନେ ପକେଇ ପକେଇ କାନ୍ଦି ବସିଛି। ଇଆଡେ ଆମର ପାଷ୍ଟର ଆଜ୍ଞା କଣ ବୋଲି ଭାବୁଛନ୍ତି, ଆଜି ମୋ ବାକ୍ୟ କାମ କଲା। ଜଣକୁ ଭୂତ ଧରିକି ଡେଉଁଛି, ଜଣେ ଆଜ୍ଞା କହିଲେ ହଁ ପବିତ୍ର ଆତ୍ମା ପାଇଗଲା ବୋଲି। ଅଜ୍ଞାନତା ହେତୁରୁ ଲୋକେ ଠକାମିରେ ପଡନ୍ତି। ଏଣୁ ଈଶ୍ୱରଙ୍କ ସେବକମାନେ ସେବା କାର୍ଯ୍ୟରେ ଜ୍ଞାନ ଦରକାର, ନଚେତ ଆପଣଙ୍କୁ ବହୁତ ଲୋକ ଠକିଦେବେ, ବିଶେଷ କରି ଶୟତାନ ଠକିବ। ଆଉ ଯଦି ମୁଁ କହିବି ଅନେଷ୍ଟଲି ଯଦି କହିବି, ଶତକଡ଼ା 90% ସେବକମାନେ ଅଲରେଡି ଠକାମିରେ ପଡ଼ିସାରିଛନ୍ତି, ଅଲରେଡି ପଡ଼ିସାରିଛନ୍ତି। କାହିଁକି? ଶୟତାନ ଏମିତି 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 ଠକି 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 ଆଣିଛି ସେମାନଙ୍କୁ। ପ୍ରଭୁଙ୍କ ଲୋକମାନେ, ହବା ଯଦି କହିଥାନ୍ତା, ଟିକେ ରୁହ ସାପ, ମିଷ୍ଟର ସାପ, ରାଇଟ୍ ରେଭରେଣ୍ଡ ସାପ, what ever, ଟିକେ wait, please wait, let me consult with my husband, my dearest beloved husband. Let me have a consultation. Thereafter, we will come to a decision. Definitely, we will have it together. Nothing is to worry. Can you please wait? ଏତିକି କହିଥାନ୍ତା, ଷ୍ଟୋରି ଅଲଗା ହେଇଥାନ୍ତା। ଟିକେ ରୁହ ସାପ ଭାଇ, ମୋର ପ୍ରିୟ ସ୍ୱାମୀ ମହାଶୟ ଅଛନ୍ତି, ଟିକେ ତାଙ୍କର ପରାମର୍ଶ ନେବା, ମିଶି ମିଳି ଖାଇବା। ମୁଁ ଏମିତି ମାହାଳିଆରେ ଆଦମକୁ ମାଇଜି ବାୟା ବୋଲି ନା ଦେଇନାହିଁ। ହଁ, ହୋଇ ହୋ, ତୁମେ ଏଡ଼େ ମାନେ ଦୁର୍ବଳ କି ହୋ, ଆଣିକି ଦିଅ ଦହ ଖାଇଦେବି। ଆରେ ଆଜ୍ଞା, ଅନେଷ୍ଟଲି କହୁଛି, ଯଦି ଆଦମ ଜାଗାରେ ଯଦି ମୁଁ ହେଇଥାନ୍ତି, କଣ କହିଥାନ୍ତି ଜାଣିଛନ୍ତି? ଖାଇଲୁ, କହିଲେ ହଁ, ଦୂରକୁ ଠିଆ ହ। ଆଗରେ ଖାଇଲୁ ତୁ, ଦୂରକୁ ଠିଆ ହ। ବାହା ହେବା ଦିନ ମିଶି ଗୋଟେ ଥାଳିରେ ଖାଉଥିଲୁ, ତା ସାଙ୍ଗରେ କଣ ସେଟିଂ ହେଲା ତୋର? ଏବେ ଏକଲା ଖାଇ ପକେଇଲୁ, କଣ ମନ୍ତ୍ର ମନ୍ତ୍ରିଲା ସେ? ଦୂରକୁ ଠିଆ ହୁଅ। ଏକ। ଦ୍ୱିତୀୟ କଥା, ଏବେ ମୋ ସାଙ୍ଗରେ କଥା ହେବାର ଆବଶ୍ୟକ ନାହିଁ। ପ୍ରଭୁ ମନା କରିବାଟା ତୁ ଖାଇଛୁ, ମୁଁ ଖାଇବି ନାହିଁ। ଏତିକି ଯଦି ଆମର ଆଦମ ଆଜ୍ଞା କହିଥାନ୍ତେ, ଆଜ୍ଞା ଦୁନିଆ ଅଲଗା ହେଇଥାନ୍ତା, ନଷ୍ଟ ହେଇନଥାନ୍ତା। ଏ ଆଦମ ମାଇଜି ବାୟା, ସ୍ତ୍ରୀ କହିଲା ଖା ବୋଲି ଏ ଖାଇ। ଅନେକ ଅଛନ୍ତି ସେମିତି ବାୟା ଯାକ ଅଛନ୍ତି। ସାବଧାନ, ଆପଣ କେବେ ହେଲେ ବୋକାମି ଯଦି ହେଇଗଲେ ଆପଣଙ୍କୁ ସମସ୍ତେ ଠକିବେ। ଶୈତାନ ଠକିବ, ମଣିଷ ଠକିବ, ସାନ ପିଲା ବି ଠକିଦେବ। ଘରେ ପାଠ ପଢିବା ପୁଅ ଝିଅମାନେ ମା ବାପାକୁ ଠକି ଦଉଛନ୍ତି। ଫୋନ ଆସିଥିବ କାହାର ଜଣଙ୍କର ସେଟିଂର, କହିଦେବେ ଷ୍ଟୁଡେଣ୍ଟ ଟିଚର ଫୋନ କରିଛି ବୋଲି। ସେ ଟିଚରକୁ କିଛି କାମ ନାହିଁ, ଆଙ୍କୁ ଫୋନ କରିବ। କୋଡ ଭାଷାରେ କଥା ହେବେ, ଅଲଗା ଅଲଗା ଭାଷାରେ କଥା ହେବେ। ଜଣେ ମତେ ଗୋଟେ ଅଲଗା ଭାଷାରେ କଥା କହି ଶୁଣେଇଲା, ସେ ଭାଷାରେ ମୁଇଁ ମାଷ୍ଟର ବୋଲି ସେ ଜାଣିନି। ସିଏ ମତେ ଭୋକୁଆ ବନେଇବା ପାଇଁ ଚାହୁଁଛି। ସେ ହପନବ ତପନବ କୁପନ ଆପନେ ଡେପଡେ ଜାପନା ଉଛୁ ସ୍ୱପ୍ନ ବୋଲି କହୁଛି। ସେଇଟାକୁ ମୁଁ ଟ୍ରିପୁଲ କରି କହିଲି, ତାର ମୁଣ୍ଡ ଖରାପ ହେଇଗଲା। ଦୁନିଆରେ ଆଜ୍ଞା ଯଦି ଆପଣ ଭୋକୁଆ ହେଇ ରହିଲେ, ସାନ ପିଲା ମିଶା ଆପଣଙ୍କୁ ଭୋକୁଆ ବନେଇଦେବ। ଏଣୁ ଜ୍ଞାନ ଅର୍ଜନ କରନ୍ତୁ, ଜ୍ଞାନ ସଂଗ୍ରହ କରନ୍ତୁ। ଜ୍ଞାନ ଥିବା ଲୋକମାନଙ୍କୁ ଶୟତାନ ଜମା ଠକି ପାରିବ ନାହିଁ। ଆଚ୍ଛା, ଆଦମ ହବା ବର୍ବାଦ ହେଇଗଲେ, ତାଙ୍କ ହାତରୁ ଅନନ୍ତ ଜୀବନ ଚାଲିଗଲା, ଈଶ୍ୱରଙ୍କ ସାଦୃଶ୍ୟ ଚାଲିଗଲା, ଈଶ୍ୱରଙ୍କ ଗୌରବ ଚାଲିଗଲା, ଉଲଙ୍ଗ ହେଇଗଲେ, ତାଙ୍କଠାରୁ ସ୍ୱାସ୍ଥ୍ୟ ଚାଲିଗଲା, ରୋଗୀ ହେଇଗଲେ, ଦୁର୍ବଳ ହେଇଗଲେ, କ୍ଷୟଣୀୟ ହେଇଗଲେ, ମରଣଶୀଳ ହେଇଗଲେ, ସବୁ ହରାଇଲେ, ଏଦନ ଉଦ୍ୟାନର ତଡ଼ି ଦିଆଗଲେ। କେତେ ବଡ଼ ଧୋକା! ଯଦି ଶୟତାନର ଚାଲକୁ ସେମାନେ ଜାଣିପାରିଥାନ୍ତେ, ଏତେ କ୍ଷତି ହେଇନଥାନ୍ତା, ଏତେ କ୍ଷତି ହେଇଥାନ୍ତା, ବିଲକୁଲ ହେଇନଥାନ୍ତା। ଜାଣିଛନ୍ତି, ଠିକ ସେମିତି ପାପ ବି ପ୍ରବଞ୍ଚନା କରେ। ପାପ, ଯେକୌଣସି ପାପ ଆମକୁ ଲାଗେ କି ଆମକୁ ବହୁତ ଏନ୍ଜୟ କରାଇବ, କିନ୍ତୁ ପାପ ଶେଷରେ କେବଳ ଦୁଃଖ ଦିଏ। ଯେକୌଣସି ପାପ, ଯୁବାମାନେ, ସେ ରଙ୍ଗରସ ହେଉ, ମତ୍ତତା ହେଉ, କାମୁକତା ହେଉ, ବ୍ୟଭିଚାର ହେଉ, ଯେକୌଣସି ମନୋରଞ୍ଜନ ହେଉ, ପାପ ପୁଣି ଠକେ। ଏବ୍ରୀ 4 ଅଧ୍ୟାୟ 3 ଅଧ୍ୟାୟ ବାହାର କରନ୍ତୁ। ଏବ୍ରୀ ତାହାର 3:13।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ପାପ ପୁଣି ପ୍ରବଞ୍ଚନା କରେ। ଦୁନିଆରେ କାହିଁକି ପାପ ବଢୁଛି? ବିନଣ୍ଡି, ଭଲରେ ଶୁଣନ୍ତୁ, କାହିଁକି ପାପ ବଢୁଛି ମତେ କୁହନ୍ତୁ। ପାପର ବେତନ
ମୃତ୍ୟୁ।
ଜୋରେ।
ମୃତ୍ୟୁ।
ଜୋରେ।
ମୃତ୍ୟୁ।
ଜଣେ ରୋଗୀକୁ ଯୀଶୁ କହିଲେ, ବତ୍ସ, ତୁମ ପାପ କ୍ଷମା କରାଗଲା, ଆଉ ପାପ କର ନାହିଁ। କେଉଁ ରୋଗୀ ସିଏ? ପକ୍ଷାଘାତୀ। ମାଥିଉ 9 ଅଧ୍ୟାୟ। ତା ମାନେ ପାପର ବେତନ ରୋଗ। ଜଣେ 38 ବର୍ଷ ଧରିକି ପୁଷ୍କରିଣୀ ପାଖରେ ପଡ଼ିକି ରହିଛି। ଯୀଶୁ କହିଲେ, ଆଉ ପାପ କର ନାହିଁ, ଯାଅ, ଖଟିଆ ଧରିକି ଚାଲ। ତା ମାନେ ସେ କାହିଁକି ପାପ ରୋଗୀ ହେଲା? ପାପ ହେତୁ। ଆଚ୍ଛା, ତା ମାନେ ପାପ ରୋଗ ଆଣିଦିଏ, ପାପ ମୃତ୍ୟୁ ଆଣିଦିଏ, ପାପ ପକ୍ଷାଘାତ କରାଇ ଦିଏ, ପାପ ଦଣ୍ଡ ଆଣିଦିଏ। ଆଚ୍ଛା, ହେଲେ ପାପ କଲା ବେଳକୁ କେମିତି ଲାଗେ? ହଁ, ମଜା ଆସେ, ପରେ ସଜା ଆସେ।
ସହଜ।
ଶୁଣ, ହେଲେ ପାପ କଲା ବେଳକୁ ମଜା ବେଶୀ ଆସେ ନା କମ ଆସେ? ପାପର ମଜା କ୍ଷଣିକ, ତାର ଦଣ୍ଡ ବହୁତ ଲମ୍ବା ଚାଲେ। ତା ମାନେ ଗୋଟେ ଚକୋଲେଟ ଚୁପରେଇ ଦେଇକି ପିଲାମାନଙ୍କୁ ଖଙ୍ଗାର ମାନେ ଅଖାରେ ପୁରେଇକି ନେଇ ଯାଉଥିଲେ ନାଇଁ କି ଆଜ୍ଞା? అర్థమైందా లేదా? ବୁଝଲାସ୍? ଆଉ କୋଉ ଭାଷା କହିବି ଆଜ୍ଞା? ଆଗରେ ଖଙ୍ଗାର ଯାକ ଆସୁଥିଲେ ନା ନାଇଁ? ଥିଲେ। ଚକୋଲେଟ ଚୁପରାଇ ଦେବେ, ଏ ପିଲା ଖେଳୁଥିବ ଖେଳୁଥିବ, ଚକୋଲେଟ ବୋଲେ 5 ପଇସାର ଚକୋଲେଟ ସେଇଟା। ସେ ଚକୋଲେଟ ଚୁପରୁ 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 ପିଲାକୁ ଅଖାରେ ପୁରେଇ କରି ବାନ୍ଧି କରି ଧରିକି ପଳେଇବେ। ଏ ଚକୋଲେଟ ପାଇଁ ସେ ପିଲାର କଣ ପଳେଇଗଲା? ଜୀବନ ପଳେଇଲା। ଶୁଣ, ଶୈତାନ ଏମିତି ଧୋକେବାଜ। 11 ଅଧ୍ୟାୟର 25-26 ପଢ ଏବ୍ରୀ। ପାପ କେତେ ଦିନ ପାଇଁ ସୁଖ ଦିଏ?
କ୍ଷଣିକ ସୁଖ ଭୋଗ।
ଜଲ୍ଦି ତୋରଗା।
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ପାପର ସୁଖ ଭୋଗ କେତେ ଦିନ? କ୍ଷଣିକ, କ୍ଷଣିକ। ଯେକୌଣସି ପାପ ଟିକେ ହିଁ ସୁଖ ଦିଏ, ବହୁତ ଦୁଃଖ ଦିଏ। ତା ମାନେ ଏ ପାପ ଯାହା ବି ଆପଣଙ୍କ ସାମ୍ନାକୁ ଆସେ, ଆପଣଙ୍କୁ ପ୍ରଥମରେ ଦୁଃଖ ଦେବ ବୋଲି ସେ କେବେ କହିବ ନାହିଁ, କେବେ କହିବ ନାହିଁ। ପାପ କଲେ ଏଡ଼େ ବଡ଼ ପକ୍ଷାଘାତ ରୋଗ ହେଇଥାନ୍ତା, ଏହା ଯଦି ସେ ରୋଗୀ ଜାଣିଥାନ୍ତା, ସେ ଆଦୌ ପାପ କରିନଥାନ୍ତା। ଶୁଣ ପିଲାମାନେ, ଯୌବନର ପାପ ଅଳ୍ପ କାଳ ସୁଖ ଦେବ, କିଛି ମିନିଟ ପାଇଁ ସୁଖ ଦେଇପାରେ, କିଛି ସେକେଣ୍ଡ ପାଇଁ ସୁଖ ଦେଇପାରେ, ସବୁଦିନ ପାଇଁ ଦୁଃଖ ଦେବ। ସାମସନ ଗଲା ଗୋଟିଏ ବେଶ୍ୟା ପାଖକୁ, ଦଲେଇଲା ପାଖକୁ, କ୍ଷଣିକ ସୁଖ ପାଇଁ, କିନ୍ତୁ ଜେଲରେ ପାଖାପାଖି 4ରୁ 6 ମାସ ରହିଲା ଅନ୍ଧ ହେଇକି। କଣ ଭାବୁଛୁ? ପାପ ଠକେ। ପାପକୁ ଯୋଉମାନେ ଲୁଚି ଲୁଚି ମଜା ନିଅନ୍ତି, ତାଙ୍କ ଠାରୁ ବଡ ଭକୁଆ କେହି ନାହିଁ। ଭାବନ୍ତି ମୁଁ ବହୁତ ହୁସିଆର, ମୋ ପାପକୁ ମୋ ମା ଜାଣିପାରୁନି, ବାପା ଜାଣିପାରୁନି, ପାଷ୍ଟର ଜାଣିପାରୁନାହିଁ, କେହି ଜାଣିପାରୁନାହିଁ। ତୁମେ ହୁସିଆର ନୁହଁ, ତୁମେ ପରମ ଭକୁଆ। କାହିଁକି ଆଜ୍ଞା? ଯୋଉ ବିଜନେସରେ ଅଳ୍ପ ଲାଭ କ୍ଷତି ବେଶୀ, ଏମିତି ବିଜନେସ କରିବା ଲୋକ ଭକୁଆ ନା ଜ୍ଞାନୀ ଆଜ୍ଞା? ନମ୍ବର 1 ଭକୁଆ। ଟିକେ ପାଇଁ ପୁଣି ଆମୋଦ ପ୍ରମୋଦ, ତାପରେ ଜୀବନ ସାରା ଦୁଃଖ ପାଇବା କାମ ଯଦି ଆମେ କରୁଛୁ, ତା ମାନେ ଆମେ ବାସ୍ତବରେ ମୂର୍ଖ। ସେ 38 ବର୍ଷ ସେ ଶଯ୍ୟାରେ ପଡ଼ିଛି। ଭାବି ଦେଖ, 38 ବର୍ଷ ପାପର ଦଣ୍ଡ ସେ ଭୋଗୁଛି। ଆଉ ଶଯ୍ୟାଶାୟୀ ହେବା ପାପ ପ୍ରଭୁ କାହାରି କାହାରିକୁ ସେଜରେ ପକେଇ ଦିଅନ୍ତି। ଜାଣିଛନ୍ତି, ସାଧାରଣତଃ ଇଏ ଶଯ୍ୟାଶାୟୀ ହେବା ଦଣ୍ଡ କେଉଁ ପ୍ରକାର ପାପୀମାନଙ୍କୁ ପ୍ରଭୁ ଦିଅନ୍ତି? 2 ଅଧ୍ୟାୟ ବାହାର କରନ୍ତୁ ପ୍ରକାଶିତ ବାକ୍ୟ। ପ୍ରଭୁ କେଉଁମାନଙ୍କୁ ଶଯ୍ୟାଶାୟୀ କରାନ୍ତି? ପ୍ରକାଶିତ 2 ଅଧ୍ୟାୟ ତାହାର 21-22।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ
କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ତା ମାନେ ବ୍ୟଭିଚାରୀ ମାନଙ୍କୁ ପ୍ରଭୁ ଶଯ୍ୟାଶାୟୀ କରନ୍ତି। କାହିଁକି ଆଜ୍ଞା ମୁଁ ସେଥିରେ ପଡ଼ିଗଲି, ଉଠି ପାରୁନାହିଁ, ଚାଲି ପାରୁନାହିଁ, ବୁଲି ପାରୁନାହିଁ। ବ୍ୟଭିଚାରୀ ମାନଙ୍କୁ ପ୍ରଭୁ ଶଯ୍ୟାଶାୟୀ କରନ୍ତି। ବ୍ୟଭିଚାର ପାପ କ୍ଷଣିକ ସୁଖ, କିନ୍ତୁ ଲମ୍ବା ବର୍ଷ ପର୍ଯ୍ୟନ୍ତ ଦୁଃଖ। ଆଦମ ହବା ସେ ଫଳ ଖାଇଲେ କେତେ ଘଣ୍ଟା ଚୁବେଇଥିବେ, କେତେ ଘଣ୍ଟା ଆମୋଦ ନେଇଥିବେ, କେତେ ଘଣ୍ଟା ପ୍ରମୋଦ ନେଇଥିବେ। କ୍ଷଣିକ ସୁଖ, ସାରା ଜୀବନ ବଂଶାନୁକ୍ରମେ କେବଳ ସେମାନେ ନୁହନ୍ତି, ମାନବ ସଭ୍ୟତା ଦୁଃଖର ଶିକାର ହେଇଗଲେ। ଏଣୁ ପାପ ପ୍ରବଞ୍ଚନା କରେ। ଯେଉଁ ପାପ ବହୁତ ଆମୋଦ ଦିଏ, ପ୍ରମୋଦ ଦିଏ, ଆନନ୍ଦ ଦିଏ, ଜାଣି ରଖନ୍ତୁ ସେ ପାପର ଶେଷରେ ବହୁତ ବଡ଼ ଦୁଃଖ ଅପେକ୍ଷା କରୁଥିବ। ଏଣୁ ବୁଦ୍ଧିମାନ ଲୋକ କିଏ? ଯଦି ପାପର କ୍ଷଣିକ ସୁଖକୁ ଜଣେ ଲୋକ ଯଦି ତ୍ୟାଗ କରିପାରିଲା, ସେ ହେଉଛି ବୁଦ୍ଧିମାନ। ଏଣୁ କୁହାଗଲା କୁକ୍ରିୟା ତ୍ୟାଗ ହିଁ। କିଛି କହିବ ନାହିଁ କି ତୁମେ? ତାହେଲେ ମୁଇଁ ମିଶା କହିବି ନାହିଁ। ଦେଖ, ହେଁ, Praise the Lord. Hallelujah. କାହିଁକି କୁହାଗଲା ବୋଲି ମୁଁ ବହୁତ ବର୍ଷରୁ ଖୋଜୁଥିଲି ଆଜ୍ଞା, କୁକ୍ରିୟା ତ୍ୟାଗ ବୋଲେ ବୁଦ୍ଧି ବୋଲି କାହିଁକି କୁହାଗଲା ବୋଲି। ମଦୁଆ ଲୋକ ମଦ ଛାଡ଼ିଲା, ଏଇଟା ପୁଣି ବୁଦ୍ଧିର କାମ। ଗୋଟେ ଟୋକା ଟୋକି ଧନ୍ଦା ଛାଡ଼ିଲା, ଏଇଟା ବଡ ବୁଦ୍ଧିର କାମ। ଗୋଟେ ଝିଅ ଲାଇନ ମାରିବାଟା ଛାଡ଼ିଲା, ଏଇଟା ବଡ ବୁଦ୍ଧିର କାମ। ଖଇନି ଖାଇବା ଛାଡ଼ିଲା, ମିଛ କହିବା ଛାଡ଼ିଲା, ମଦ ପିଇବା ଛାଡ଼ିଲା, ବୁଦ୍ଧିର କାମ। କେମିତି ବୁଦ୍ଧି? ଏମିତି ବୁଦ୍ଧି ଯେ ପାପ ଯୋଉ କ୍ଷଣିକ ସୁଖ ଦେଉଥିଲା, ବେଶୀ ଦଣ୍ଡ ଦେଇଥାନ୍ତା। କୋଉ ଦଣ୍ଡ?
ଶଯ୍ୟା।
ବଞ୍ଚିଥିଲା ବେଳେ ରୋଗ, ଶଯ୍ୟାଶାୟୀ, ବିପଦ, ମୃତ୍ୟୁ। ମରିଗଲା ପରେ ଅନନ୍ତ କାଳ ନରକ। ଏ ଟିକେ ସୁଖ ସବୁଦିନର ଦୁଃଖ। ତା ମାନେ ଭାବି ଦେଖନ୍ତୁ, ବୁଦ୍ଧିମାନ ମାନେ ହିଁ ଏ ଟିକେ ସୁଖକୁ ଛାଡ଼ିବେ, ସବୁଦିନର ସୁଖ ପାଇଁ ବୋଲି ଟିକିଏ ଦୁଃଖକୁ ଗ୍ରହଣ କରିବେ।
Amen.
Praise the Lord. Hallelujah. ଏଣୁ ଯେଉଁମାନେ କୁକ୍ରିୟା ତ୍ୟାଗ କରିଛନ୍ତି, ବାଇବଲ ସେମାନଙ୍କୁ ବୁଦ୍ଧିମାନ ବୋଲି କହେ। ଟିକେ ଦୁଃଖ ହେଲେ ହଉ ଆଜ୍ଞା, ଟିକେ କଷ୍ଟ ହେଲେ ହଉ। ପାଉଲ କହିଲେ, ମୋ ଶରୀରକୁ ମାରିକି ରଖୁଛି, ହେଉ ଟିକେ କଷ୍ଟ। କାହିଁକି ପାପ ଆମକୁ ନ ପ୍ରବଞ୍ଚନା କରୁ। ପିଲାମାନେ ଯୋଉ ଷ୍ଟାଇଲରେ ସିଗାରେଟ ଫୁଙ୍କିବା ଦେଖି ଆମେ କ୍ଲାସମେଟ ମାନେ ଭାବିଲୁ, କେଡ଼େ ହାଇ ଲାଗୁଥିବ ନାଇଁ କି, ଚାଲ ଟିକେ ପିଇବା ଆକା, କେମିତି ମିଠା ଲାଗୁଥିବ ବୋଲିକି ଗୋଟେ ସେ ହିରୋ ବୋଲି ଗୋଟେ ସିଗାରେଟ ବାହାରିଥିଲା, ସେଟା କିଣି ଆଣିଲୁ। ଆଉ ଗୋଟେ ବଣ ଭିତରେ ପଳ, ଗାଁରେ ଠସକି ପକେଇବେ। ଗାଁରେ ହେଲେ ଭାଇନା ମାନେ ଛାଡ଼ିବେ କି? ହଇରେ, ଏଇଟା କି ଧନ୍ଦା, ପିଟିବେ। ଗାଁରେ ଗୋଟେ ବଢିଆ ଆଜ୍ଞା, ଗାଁର ଯେତେ ସିନିୟର ମାନେ ଜୁନିୟର ମାନଙ୍କୁ ପାୱାର ଦେଖାନ୍ତି, ହଁ କି ନାଇଁ? ହେଲେ ଗାଁରେ ଚଳିବ ନାହିଁ, କିଏ ହେଲେ ପିଟି ଦେବେ। ଲୁଚିକି ଗଲୁ, ଗୋଟେ ବୁଦା ଭିତରେ ପଶିଲୁ, ଆଉ ବଡ ଷ୍ଟାଇଲରେ ଦିଆସିଲ ମାରିଲୁ, ସତେ କି ଆମେ ଏକା ସେ ରଜନୀକାନ୍ତ ନା କିଏ ଯେ, ଷ୍ଟାଇଲରେ ମାରିଲୁ, ଆଉ ଏମିତି ଫିଙ୍ଗି କରି ଥମନାରେ ପୁରେଇଲୁ। ତାପରେ ଗୋଟେ ମାରିଲୁ, ପଡିଲୁ ଯେ କି ଜଳା ପୋଡା ନାକ ଯାକ, ଛି, ଏଡ଼େ ହୀନସ୍ତାଟା ଷ୍ଟାଇଲରେ ପିଉଛନ୍ତି କିଏ? ସେଇଟା ଫାଷ୍ଟ, ସେଇଟା ହିଁ ଲାଷ୍ଟ। ଟିକେ ପରେ ଆହୁରି ଇଚ୍ଛା ହେଲା ଆଜ୍ଞା। ଏଇଟା ହଉଛି ସମସ୍ୟା। ସାଙ୍ଗମାନଙ୍କ ସାଙ୍ଗରେ ଅଷ୍ଟମ ପଢିଲା ବେଳେ ସବୁ ସାଙ୍ଗମାନେ ଏମିତି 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 ମନ୍ଥୁଛନ୍ତି, ଠାଏ ଠାଏ ତାଳି ମାରୁଛନ୍ତି, ନେଇକରି ଷ୍ଟାଇଲରେ ପକଉଛନ୍ତି, ପାଟିରେ ରଖିକରି କଥା ହଉଛନ୍ତି, କଥା ହଉଛନ୍ତି, ଛେପ କଥା ହଉଛନ୍ତି, ସବୁ ଷ୍ଟାଇଲରେ କଥା ହଉଛନ୍ତି। ଆମେ ଦେଖିଲୁ, ଆମେ ଟିକେ ସେମିତି ଷ୍ଟାଇଲ ହେଲେ ହେବ ବୋଧେ। କଣ ତାର ନା ପୁଡ଼ିଆ ବୋଇଲେ। କେତେ? 20 ପଇସା। ସେତେବେଳେ 20 ପଇସାରେ ମିଳୁଥିଲା। ବହୁତ ଦିନ ଜଗିଲୁ ଜଗିଲୁ, ଆଉ ଜଗି ହେଲା, ଚାଲ ଟିକେ ଖାଇକି ଦେଖ, କେଡ଼େ ହାଇ ନ ଲାଗୁଥିଲେ, ଏତେ ଷ୍ଟାଇଲରେ ଖାଇବେ କି ବୋଲି ଲୁଚି କରିକି ଯାଇ 20 ପଇସା ଦେଇ ସେ ସ୍କୁଲ ଛକରେ ଗୋଟେ ପାନ ଦୋକାନରୁ ଆଣିକି ଲଞ୍ଚ ବ୍ରେକରେ ଖାଇ ଖାଇ ପାଟିରେ ପକେଇଲି କି ନାହିଁ, ପୃଥିବୀ ଉପରେ ସୂର୍ଯ୍ୟ ତଳେ ଚାରିଆଡ଼ ଅନ୍ଧକାର ଲାଗିଲା ମତେ। ସାଙ୍ଗେ ସାଙ୍ଗେ ଥୁ, କେଡ଼େ ଖରାପଟା, ଏମାନେ କେମିତି ଖାଉଛନ୍ତି। ସେଇଟା ହିଁ ଫାଷ୍ଟ, ସେଇଟା ହିଁ ଲାଷ୍ଟ। କ୍ଲାସରେ ଆସିକି ବସିକି 10 ମିନିଟ ପରେ ଆହୁରି ଇଚ୍ଛା ହେଲା ସେଇଟା। ଏଇଟା ହଉଛି ପାପର ପ୍ରବଞ୍ଚନା, ଚାଲାକି। ଆପଣ ଯେକୌଣସି ପାପ ଥରେ କରିବେ, ଆଉ ଥରେ ଇଚ୍ଛା ଲାଗିବ। ସେ ମୋବାଇଲରେ ହେଉ, ସେ ବ୍ୟଭିଚାର ହେଉ, ସେ ମଦପାନ ହଉ, ସେ ଖଇନି ହେଉ, ସେ ଯାହା ବି ହେଉ। ଆଜି କାହିଁକି ଆମ ମଣ୍ଡଳୀ ଭିତରେ ଚୋର ଯାକ ବେଶୀ? ଥରେ ଚୋରି କଲା ପରେ ଆହୁରି ଇଚ୍ଛା ହୁଏ, ଇଚ୍ଛା ଜାତ ହୁଏ। ପାପ ବଡ଼ ଭୟଙ୍କର ଭାବରେ ଲୋକମାନଙ୍କୁ ପ୍ରବଞ୍ଚନା କରେ। ଆଉ ପାପ ଦେଇ ଶୟତାନ ରାଜତ୍ୱ କରେ। ପାପ ଦେଇ ଆପଣ ପାପ କରିବେ ନାହିଁ, ଶୟତାନ ସହିତ ଆପଣଙ୍କର କିଛି ରିଲେସନସିପ ରହିବ ନାହିଁ, ସେ ଆପଣଙ୍କ ଉପରେ ଅଧିକାର ଦେଖେଇ ପାରିବ ନାହିଁ। ଏଣୁ କୁକ୍ରିୟା ତ୍ୟାଗ କରିବା ହଉଛି ବୁଦ୍ଧିମାନର କର୍ମ। କି ବୁଦ୍ଧିର କର୍ମ ଆଜ୍ଞା ଏଇଟା? ଟିକେ ଦୁଃଖ ପଡ଼ିଲେ ପଡ଼ିବି, ଟିକେ ମତେ ଲୋକମାନେ ଷ୍ଟାଇଲ ହେଉନାହିଁ ବୋଲି କହିଲେ କହନ୍ତୁ ଶୁଣିବି, ଟିକେ ମତେ ଥଟ୍ଟା କଲେ ଶୁଣିବି, କିନ୍ତୁ ସାରା ଜୀବନ ସ୍ୱର୍ଗରେ ଆନନ୍ଦରେ ରହିବି।
Amen.
Praise the Lord. Hallelujah. ଗୋଟିଏ ପିଲା ପୁନେରେ ପଢିବା ପାଇଁ ଗଲା, ପଢିବାକୁ ଗଲା ପୁନେରେ। କଲେଜ ଲାଇଫ ବହୁତ ମୁସ୍କିଲ, ବହୁତ ଖରାପ କଲଚର ସେଇଠି। ସେ ପିଲା କଲେଜ ଯାଇଛି, ଫାର୍ଷ୍ଟ ଡେରେ ରେଗିଂ ହଉଛି। ଝିଅମାନେ ଡାକିଲେ, "ଏ ଚିକନେ, ଇଧର ଆ।" ଇଏ ପିଲା ସରଳ ସିଧା ସରଳ ଭଲ ଖ୍ରୀଷ୍ଟିଆନ ପିଲା। "जी दीदी, आप बुलाएं।" "दीदी होगा तेरा बहन, अपन तेरा दीदी नहीं लगता है।" "अच्छा जी सिस्टर, मैडम।" "मैडम किसको बोला रे? मैडम दिखता तुझे? अच्छा छोड़, गर्लफ्रेंड कोई है?" "हाँ, नहीं है।" "अरे हिंजड़ा कहीं का।" ସେ ଟୋକାକୁ ହିଞ୍ଜଡ଼ା କହିଲେ। ଆଉ କହିଲେ बगल वाला को, "अरे तेरा है?" "मेरा भी नहीं।" "तू भी हिंजड़ा।" ସେ ଟୋକାଟା କହିଲା, "ଆଚ୍ଛା, ମତେ ହିଞ୍ଜଡ଼ା କହିବ? 2 ସପ୍ତାହରେ ଗର୍ଲଫ୍ରେଣ୍ଡ କରିକି ଦେଖେଇବି ଏମାନଙ୍କୁ।" ଗୋଟେ ପିଲା କହିଲା, 2 ସପ୍ତାହରେ ଗର୍ଲଫ୍ରେଣ୍ଡ ସେ ପଟେଇଲା ଦୁଇ ଚାରିଟା, ଆଣିକି କହିକି ଦେଖେଇଲା, "ଏ ଦେଖ, ଚାର ଗର୍ଲଫ୍ରେଣ୍ଡ है।" ଆଉ ଗୋଟେ ଟୋକା କହିଲା, "ନମସ୍କାର, ମୁଁ ଏ ପାଠ ପଢିବି ନାହିଁ, ମୁଁ ଇଡଲି ଦୋସା ବିକି ବଞ୍ଚିଲେ ବଞ୍ଚିବି ସିନା, ଏ ପାଠ ପଢିବି ନାହିଁ" ବୋଲି ସେ ପାଠ ଛାଡ଼ିକି ଘରକୁ ପଳେଇଲା। ପାପର କ୍ଷଣିକ ସୁଖ ନେବା କୋଉ ବୟସରୁ ଆରମ୍ଭ ହୁଏ? ଟିନ୍ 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 ଦିମାଗ ବାଜେ ଟିନ୍। ପାପ ଠକେ ସବୁବେଳେ। ଯୁବା ପିଲାମାନେ, ତୁମେ ମୋବାଇଲରେ ଯାହା ବି ଯଦି ଭୋଗ କରୁଛ, ତା କେବଳ ଦୁଃଖ ଦେବ ତୁମକୁ, କେବଳ ଦୁଃଖ ଦେବ, କେବଳ ଦୁଃଖ ଦେବ। ପାପ କେବଳ ପ୍ରବଞ୍ଚନା କରେ। ବୁଝା ପଡୁଛି? ପଡ଼ୋଶୀ ଲୋକର ହାତ ଧରନ୍ତୁ, ଡାହାଣ ହାତ ଧରନ୍ତୁ ଆଉ କୁହନ୍ତୁ, ଆଜ୍ଞା, ପାପ ପ୍ରବଞ୍ଚନାରୁ ଆପଣ ରକ୍ଷା ପାଇଲେ ଭଲ ହେବ ବୋଲି କୁହନ୍ତୁ। Praise the Lord. Hallelujah. ଲୁଚେଇକି କିଏ ଯଦି କାହାର ପଇସା ଖାଇଦେଲା, କେଡ଼େ ମଜା ଲାଗେ, କିନ୍ତୁ ତାହା ପ୍ରବଞ୍ଚନା ଅଟେ। ପରେ ଭୟଙ୍କର ଦଣ୍ଡ ମିଳିବ। ପ୍ରଭୁଙ୍କ ଲୋକମାନେ, ଏଣୁକରି ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି, ପାପର ପ୍ରବଞ୍ଚନା, ଶୟତାନର ପ୍ରବଞ୍ଚନା, ମଣିଷର ପ୍ରବଞ୍ଚନା। ହେ ଗୁରୁ ନମସ୍କାର କହିକି ଏତେ ଚୁମ୍ବନ ଦେଲା, ତାହା କଣ ଥିଲା? ପ୍ରବଞ୍ଚନା। କେହି କେହି ବେଶୀ ପ୍ରେମ ଦେଖାଇବେ, ଯୀଶୁ ଚିହ୍ନି ଦେଲେ ଇଏ ଠକୁଛି, ଯୀଶୁ ଚିହ୍ନି ଦେଲେ ଇଏ ଠକୁଛି। ସାବଧାନ, ଆପଣଙ୍କୁ ବି ଚିହ୍ନିବାକୁ ପଡ଼ିବ, ଆପଣଙ୍କୁ ବି ଜାଣିବାକୁ ପଡ଼ିବ, ଆଉ ବୁଦ୍ଧିର ସହିତ ତାହାର ସହିତ ବ୍ୟବହାର କରିବାକୁ ପଡ଼ିବ। ଯୀଶୁ ଯଦି ସାଙ୍ଗେ ସାଙ୍ଗେ କହିଥାନ୍ତେ, ହେ ଠକିବାକୁ ଆସିଲୁ ମତେ, ତୁ ଜାଣିନୁ ମୁଁ କେଡ଼େ ବଡ଼ ଜ୍ଞାନୀଟା, ମତେ ଠକିଦେବୁ ବୋଲି କହିଥାନ୍ତେ, ସାଙ୍ଗେ ସାଙ୍ଗେ ଜଣକୁ ଖାଲି କହିଦେଇଥାନ୍ତେ, ଆରେ ପିତର, ଇଏ 30 ଟଙ୍କାରେ ବିକି ଦେଇଛି ରେ ମତେ, ଆଉ ମତେ କାଠରେ ମାରିବା ପାଇଁ ପ୍ଲାନିଂ ହେଇଯାଇଛି, ଦେଖୁଛୁ କଣ ପିତର, ଆପଣଙ୍କୁ ବିକି ଦେଇଛି, ଆଣିଲୁ ଆଗରେ ଆର ବେକ୍ କାଟିବି। କାଟିଥାନ୍ତା ନା ନାଇଁ ଆଜ୍ଞା ସେ? ହଁ, କାନ କାଟିବା ଲୋକ ବେକ୍ ଛାଡ଼ବ କି?
ଛାଡ଼।
ଯିହୁଦା ମିଳିଗଲେ। ଯୀଶୁ ଚୁପଚାପ ରହିଲେ। ବେଳେ ବେଳେ କେହି କେହି ଆପଣଙ୍କୁ ଠକିବେ, ଯଦି ତାହା ଶୟତାନର ପରୀକ୍ଷା ହେଉଛି, ସେ ଜାଗାରେ ଆପଣ ଟିକେ ନୀରବ ରୁହନ୍ତୁ। କେଉଁ ଜାଗାରେ କହିବାକୁ ପଡ଼ିବ, କେଉଁ ଜାଗାରେ ନୀରବ ରହିବାକୁ ପଡ଼ିବ, ତାହା ମଧ୍ୟ ଅଛି। Praise the Lord.
Hallelujah.
Hallelujah. Hallelujah.
Hallelujah.
ବାକ୍ୟର ବିକୃତ ହେଲା ବେଳକୁ ଆପଣଙ୍କୁ ସତ କଥା କହିବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟର ବିକୃତ କଲା ଶୟତାନ ଏଦନ ଉଦ୍ୟାନରେ, ଆଦମ ହବା ନୀରବ ରହିଗଲେ, ବର୍ବାଦ ହେଇଗଲେ। ବାକ୍ୟର ବିକୃତି ହଉଛି କୌଣସି ଜାଗାରେ, ନୀରବ ରହିବେ ନାହିଁ। ଯଦି ଆପଣଙ୍କୁ ଶୟତାନ କାହା ଦ୍ୱାରା ଯଦି ହଇରାଣ କରୁଛି, କ୍ଲେଶ ଦେବାକୁ ଚାହୁଁଛି, ପରୀକ୍ଷା କରିବାକୁ ଚାହୁଁଛି, ଆପଣଙ୍କୁ ଦୁଃଖ ଦେବାକୁ ଚାହୁଁଛି, ଷଡ଼ଯନ୍ତ୍ର କରୁଛି, ମୁଁ ଆପଣଙ୍କୁ କହିବି, ଆପଣ ନୀରବ ରହିବେ, ସଦାପ୍ରଭୁ ଯୁଦ୍ଧ କରିବେ। ଆପଣ ଆଣ୍ଠୁ ଭାଙ୍ଗିବେ, ଯୁଦ୍ଧ ସଦାପ୍ରଭୁଙ୍କର। ଯୀଶୁ ଜାଣିଲେ ଇଏ ପ୍ରଥମ ଆଦମକୁ ଠକିଦେଲା, ଭାବୁଛି ମତେ ବି ବୋକା ବନେଇଦେବ। ପ୍ରଥମ ଆଦମ ଯଦି ଯୀଶୁଙ୍କ ପରି ପ୍ରାର୍ଥନା କରିଥାନ୍ତେ, ପ୍ରଥମ ଆଦମ ଯୀଶୁଙ୍କ ପରି ଯଦି ପିତାଙ୍କ ଇଚ୍ଛା ଲୋଡ଼ିଥାନ୍ତେ, ପ୍ରଥମ ଆଦମ ଯୀଶୁଙ୍କ ପରି ଯଦି ସ୍ୱର୍ଗଦୂତଙ୍କର ସାହାଯ୍ୟ ଲୋଡ଼ିଥାନ୍ତେ, ଶୟତାନ ପାରିନଥାନ୍ତା। ସମସ୍ୟା କୋଉଠି ରହିଲା? ପ୍ରଥମ ଆଦମ ଜାଣି ନାହାନ୍ତି ଯେ ପ୍ରାର୍ଥନା ବି କରି ଶକ୍ତି ପାଇବା ଦରକାର, ପିତାଙ୍କ ଇଚ୍ଛା ବି ଲୋଡ଼ିବା ଦରକାର, କେହି ଶିଖାଇ ନାହାନ୍ତି। ଆପଣ ଭାଗ୍ୟବାନ, ଆପଣଙ୍କୁ ଶିକ୍ଷା ଦିଆଯାଉଛି। ଆପଣ ଭାଗ୍ୟବାନ, ଆପଣ ଶିକ୍ଷା ପାଉଛନ୍ତି, ସତ୍ୟ ଜାଣୁଛନ୍ତି, ଜ୍ଞାନ ପାଉଛନ୍ତି, ବୁଦ୍ଧିମାନ ହେଉଛନ୍ତି, ଶୟତାନର ସବୁ ଚାତୁରୀକୁ ଆପଣ ଜାଣିପାରିବେ। ଏଣୁ ବାଇବଲକୁ ପ୍ରଚୁର ମାତ୍ରାରେ ପଢନ୍ତୁ, ବାଇବଲ ଆପଣଙ୍କୁ ଜ୍ଞାନୀ ବନାଇବ, ଆପଣ ଶୟତାନର ସବୁ ଚାତୁରୀକୁ ବୁଝିପାରିବେ। Praise the Lord.
Hallelujah.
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 ଯୀଶୁ ନୀରବ ରହିଲେ। ସମସ୍ତଙ୍କୁ ଲାଗିଲା ବୋଧେ ଇଏ ଆଉ ଜିତିବେ ନାହିଁ, କେବେ ପାରିବେ ନାହିଁ, ତାଙ୍କ ଲାଇଫ ସରିଗଲା। ପିଲାତ ସାମ୍ନାରେ ନୀରବ ରହିଲେ, ପ୍ରିଷ୍ଟ ମାନଙ୍କ ସାମ୍ନାରେ ନୀରବ ରହିଲେ, ଫାରୁସି ମାନଙ୍କ ସାମ୍ନାରେ ନୀରବ ରହିଲେ, ପିପଲ୍ସ ମାନଙ୍କ ସାମ୍ନାରେ P P P P priest, Pilate, Pharisees, peoples ନୀରବ ରହିଲେ। ସେ ଜାଣିଛନ୍ତି, କଣ ଜାଣିଛନ୍ତି? ଯଦି ମୁଁ ପାଟି ଖୋଲିବି, ମୁଁ ଶୟତାନର ସବୁ ଚାଲରେ ଫସିଯିବି। କାହିଁକି? ଶୟତାନ କଣ ଚାହୁଁଛି? ଇଏ କ୍ରୁଶକୁ ନ ଆସନ୍ତୁ। ଏଣୁକରି ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳେ କହିଥିଲା, ହେ ଗୁରୁ, ଈଶ୍ୱର ଦୟା କରନ୍ତୁ, ଆପଣ କ୍ରୁଶରେ ନ ମରନ୍ତୁ ବୋଲି। କାହା ଦ୍ୱାରା କହିଥିଲା? ପିତର। କାହିଁକି? ଶୟତାନ ଚାହୁଁଛି ସେ କ୍ରୁଶରେ ନ ମରନ୍ତୁ। ଯଦି ସେ ମରିବେ, ମୋର ମସ୍ତକ ଚୂର୍ଣ୍ଣ ହେଇଯିବ, ପିଚପିଚା ହେଇଯିବ, ମୋର ଦହି ବାହାରି ପଡ଼ିବ, ଆଉ ମୁଁ ହାରିଯିବି, ଆଉ ସିଏ ମୃତ୍ୟୁଞ୍ଜୟ ହେଇଯିବେ। ଶୟତାନ ଚାହୁଁଛି। ଏଣୁକରି ଯୀଶୁଙ୍କୁ ସେ ଭଡ଼କଉଛି, ପିଠା ମାରି କହୁଛି, କିଏ ମାରିଲା କହୁନୁ? ଯୀଶୁ ଚୁପ୍ ଅଛନ୍ତି। ଚାପୁଡ଼ା ମାରୁଛି, କିଏ ମାରିଲା କହୁନୁ? Praise the Lord. 30 ଟଙ୍କା ଜଣେ ବିକିଦେଲା, ଆମେ ହେଇଥିଲେ ଏ ବାପା କେତେ କଥା କହିଥାନ୍ତୁ, କମିଟିକୁ ଚିଠି ଦେଇ ଦେଇଥାନ୍ତୁ। ଦେଖରେ ଆନ୍ଦ୍ରିୟ, ଯୀଶୁ ଜାଗାରେ ଯଦି ଆମେ ହେଇଥାନ୍ତେ, ଆନ୍ଦ୍ରିୟ, ଯାକୁବ, ଯୋହନ ଆସୁ, ଟିକେ ଅଲଗା କଥା ଅଛି। କି କଥା ଯୀଶୁ, ଆମକୁ ତୁମେ କହିବ, କହୁନ ଜଲ୍ଦି। ଆରେ ଅମୁକ ଲୋକ ମତେ ବିକିଦେଲା, ତାର ପାଇଟ୍ ଶେଷ କରିବି, ସେ ଆସୁ ଏବେ। ଏ ତିନି ଜଣ ମିଶି ତାକୁ କୁଟି ପକେଇଥାନ୍ତେ ଆଜ୍ଞା ତାକୁ। ହେଲେ ଆମେ ଯଦି ଯୀଶୁଙ୍କ ଜାଗାରେ ହେଇଥିଲେ ଭଲ ହେଲା, ଦେଖିଲ ମୋର ସାଙ୍ଗରେ ଯିଏ ଲାଗିବ, ମୋର ଗୁଣ୍ଡା ମାନେ ଅଛନ୍ତି 12ଟା ଭିତରେ ବୋଲି ବଡ଼ପଣ ହେଇଥାନ୍ତେ, କିନ୍ତୁ କ୍ରୁଶରେ ଚଢ଼ିବା କାମ ହେଇନଥାନ୍ତା। ଯଦି କ୍ରୁଶରେ ନ ଚଢ଼ିଥାନ୍ତେ, ଶୟତାନ ହାରି ନଥାନ୍ତା, ପରିତ୍ରାଣ ହେଇନଥାନ୍ତା। ଏଣୁ କରି ଶତ୍ରୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେବା କାର୍ଯ୍ୟରେ ଶତ୍ରୁ ଯେତେ ଷଡ଼ଯନ୍ତ୍ର କରୁଛି, ଆପଣ କେବଳ ପ୍ରାର୍ଥନାରେ ରୁହନ୍ତୁ।
Amen. Hallelujah.
ଯୁଦ୍ଧ ସଦା ପ୍ରଭୁଙ୍କର। ହାଲେଲୁୟା। ଆପଣଙ୍କର ଦୁଃଖ ଏଣେ ତେଣେ ଗୁହାରିବେ ନାହିଁ, କାହାକୁ କହିବେ ନାହିଁ। ଯେତେ ଯିଏ ଅନ୍ୟାୟ କରୁଛି ଅନ୍ୟାୟ କରନ୍ତୁ, ଆପଣ କେବଳ ପ୍ରାର୍ଥନାରେ ରୁହନ୍ତୁ। ହେଇପାରେ ଅଳ୍ପ ଅଳ୍ପ କାଳ ଆପଣ କଷ୍ଟ ଭୋଗିବେ। ଯୀଶୁ ମାତ୍ର 3 ଘଣ୍ଟା କାଳ କ୍ରୁଶରେ କଷ୍ଟ ଭୋଗିଲେ, ପୁଣି 3 ଘଣ୍ଟା ଅନ୍ଧକାର ହେଇଗଲା, 6 ଘଣ୍ଟା। ଏ 6 ଘଣ୍ଟା ପରେ ଯୁଗ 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 ପାଇଁ ସେ ସମ୍ରାଟ ହେଇଗଲେ, ସେ ରାଜାମାନଙ୍କ ରାଜା ହେଇଗଲେ, ସେ ପ୍ରଭୁମାନଙ୍କ ପ୍ରଭୁ ହେଇଗଲେ। ସେ ମୃତ୍ୟୁ ପାତାଳର କଞ୍ଜି ହରଣ କଲେ, ସେ ଶୟତାନକୁ ଜୟ କଲେ, ସେ ମୃତ୍ୟୁକୁ ଜୟ କଲେ, ସେ ତ୍ରିଭୁବନର କର୍ତ୍ତା ହେଇଗଲେ। ସମସ୍ତେ ତାହାଙ୍କ ସାମ୍ନାରେ ଆଣ୍ଠୁ ପାତିବେ। ଟିକେ ମୁହଁ ବନ୍ଦ କଲେ, 6 ଘଣ୍ଟାର କଷ୍ଟ ସହ କଲେ। Praise the Lord. ପାପର କ୍ଷଣିକ ସୁଖ ଚାହିଁଲେ ନାହିଁ, ଟିକେ କଷ୍ଟ ଚାହିଁଲେ। ସବୁଦିନ ପାଇଁ ବର୍ତ୍ତମାନ ସେ ସିଂହାସନରେ ବସିଛନ୍ତି।
Amen. Hallelujah.
ପାପ ପ୍ରବଞ୍ଚନା କରେ। ଯଦି କେହି ଏଠାରେ ଅଛ, କୌଣସି ପାପର ମଜା ନେଉଛ, ଫେରି ଆସ। କାହିଁକି ମାନେ ପାପ ଟିକିଏ ସୁଖ ଦେବ, ଆଉ ପାପ ହେତୁରୁ ପ୍ରଭୁ ତୁମକୁ ୟୁଜ କରିପାରିବେ ନାହିଁ। ଯଦି ତୁମେ ୟଙ୍ଗ ସେବକ, ଯୁବା ସେବକ ବା ପ୍ରଭୁଙ୍କ ସେବକ, ଯଦି ଟିକେ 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 ପାପରେ ଆସକ୍ତ ହେଇଯାଇଛ, ପାପ ହେତୁରୁ ଏହା ଶୟତାନର ପ୍ରବଞ୍ଚନା ଅଟେ। ମୁଁ ଗୋଟେ କଥା ଆରମ୍ଭରେ କହିଲି, 90% ସେବକମାନେ ପ୍ରବଞ୍ଚନାରେ ଅଛନ୍ତି। ଟିକେ ଟିକେ ମଜା ନେଉଛନ୍ତି, ଟିକେ ଟିକେ ମଜା ନେଉଛନ୍ତି। କଣ ପ୍ରବଞ୍ଚନା ଜାଣିଛନ୍ତି? ଏ ଟିକିଏ ପାପ ହେତୁରୁ ପ୍ରଭୁ ଆପଣଙ୍କୁ ଯୋଉ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହା ପ୍ରଭୁ କରିପାରୁନାହାନ୍ତି। ତାହେଲେ ପାପ ଆପଣଙ୍କୁ ଟିକିଏ ମଜା ଦେଇକି ପରମେଶ୍ୱରଙ୍କର ମହାନ ସଂକଳ୍ପକୁ ଆପଣଙ୍କ ଜୀବନରେ ସଫଳ ହେବାକୁ ଦେଉନାହିଁ। ତାହେଲେ ଆପଣ ବୁଦ୍ଧିମାନ ନା ଆପଣ ପ୍ରବଞ୍ଚିତ ଭକୁଆ? ହେଇପାରେ ଆପଣ PhD କରିଛନ୍ତି, ହେଇପାରେ ଆପଣ MPhil ଆଉ କଣ ତାକୁ ସବୁ DDDDD ସବୁ କରିଛନ୍ତି, ବିଶପ ହେଇକି ଡାକ୍ତର ହେଇଯାଇଛନ୍ତି ଆପଣ, ବଡ଼ ଡାକ୍ତର। ଆଜି ଜଣେ ମତେ ଫୋନ କଲା, କଣ ଭାଇ ତୁମର ନାଁ? ଆଜ୍ଞା ମୋ ନାଁ ଡକ୍ଟର ବୋଇଲା ସେ। ବୋଲେ ତୁମ ନାଁ କଣ କୁହ? ଆଜ୍ଞା ମୋ ନାଁ ଏକା ଡକ୍ଟର ବୋଲୁଛି ସେ। ଏଇଟା ଗୋଟେ ନୂଆ ନାଁ ମୁଁ ଶୁଣିଲି, ମୋ ନାଁ ଡକ୍ଟର ବୋଲୁଛି ସେ। ଆଉ କଣ ପଚାରିବି ତାକୁ, ଏତେ ପଚାରିବାକୁ ସମୟ ନାହିଁ। ଆମେ ପ୍ରବଞ୍ଚିତ ହେଇକି ଅଛୁ ଆଜ୍ଞା ଅଧିକାଂଶ। କିଏ କୋଉଠି ଖୁସି ହେଇକି ଅଛି, କିଏ ଦୁଇ ପଇସା ମିଳିଗଲେ ସେତିକିରେ ସେ ଖୁସି ହେଇକି ଅଛି, କିଏ ପୋଜିସନ ପାଇଗଲେ ସେତିକିରେ ସେ ସନ୍ତୁଷ୍ଟ ହେଇକି ରହିଯାଉଛି। ଶୈତାନ ବି ଜାଣେ କାହାକୁ କଣ ଦେଲେ ଶାନ୍ତି ହେଇକି ରହିବେ ଆଙ୍କେ। ଶୈତାନ ଭଲରେ ଜାଣେ। ପାପ ବହୁତ ପ୍ରବଞ୍ଚନା କରିବା ପାଇଁ ଶୈତାନ ଭିନ୍ନ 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 ପାପ ସବୁ ରଖିଛି। ସାବଧାନ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାପ ଛୋଟ ହେଉ କି ବଡ଼ ହେଉ, ତାହା ପ୍ରବଞ୍ଚନା କରେ। Praise the Lord. ବୋଲୋ ୟେଶୁ ମସିହ କି ହାଲେଲୁୟା। ଜୋରେ କହିବା ହାଲେଲୁୟା। ବୋଲୋ ୟେଶୁ ପ୍ରଭୁ କି। Praise the Lord.
Hallelujah.
ବହୁତ କଥା ଅଛି, କିନ୍ତୁ ମୁଁ ଭାବୁଛି ମୁଁ ଏଠାରେ ବିରାମ ନେବା ଠିକ ରହିବ।
ଆଉ ଟିକେ
ନା କହିବି ଆଉ ଟିକେ?
ଆଉ ଟିକେ।
କହିବି? ହାଲେଲୁୟା।
ହାଲେଲୁୟା।
ମୁଁ ଟିକେ ହିଁ କୁହେ ଯେ ସେଟା ବେଶୀ ଲାଗେ ଆପଣମାନଙ୍କୁ।
ହାଏ।
ଆଚ୍ଛା, ନିଜେ ନିଜେ ଧୋକା ଖାଇବା ଲୋକ ନା କହିବି କି?
କୁହନ୍ତୁ ସାର୍।
ନାଇଁ, ଏବେ କହିବି ନାହିଁ,
କୁହନ୍ତୁ।
ଏବେ କହିବି ନାହିଁ। ଏବେ ଆଉ ଗୋଟେ ପ୍ରଭୁଙ୍କ ଦାସ ଅଛନ୍ତି, ଆସନ୍ତୁ ପ୍ରାର୍ଥନା।